Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଡାକ୍ତର ବୀରେନ୍ଦ୍ର। ଆମେ ଡିସ୍କସ୍ କରୁଥିଲେ CHSE exam ପାଇଁ ସମସ୍ତ କନସେପ୍ଟ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏକା ସାଙ୍ଗରେ କୋଶ୍ଚିନ୍ ଟାଇପରେ ଆମେ ଡିସ୍କସ୍ କରୁଥିଲେ, because ତମର ନ୍ୟୁ ପାଟର୍ନର ଏକ୍ଜାମ ଆରମ୍ଭ ହେଇଯାଇଛି ଆକର୍ଡିଂ ଟୁ CHSE syllabus. ତ ପୂର୍ବରୁ ପିଲେ କିଛିଟା ସର୍ଟ ନୋଟ୍ ଆଉ ଡିଫରେନ୍ସ କମ୍ପ୍ଲିଟ କରିଥିଲେ sexual reproduction in flowering plant ଚାପ୍ଟରର। ପୂର୍ବ ଭିଡିଓ ଗୁଡାକୁ ଯୋଉମାନେ ଦେଖିନ, ସେମାନେ ଯାଇ ପ୍ଲେ ଲିଷ୍ଟ ଚେକ୍ କର। ପ୍ଲେ ଲିଷ୍ଟ ଆମର ପିଲେ ଗୋଟେ ପ୍ଲେ ଲିଷ୍ଟ ଅଛି। ପ୍ଲେ ଲିଷ୍ଟ କଣ ଅଛି? Zoology all short notes and difference. ସେମିତି ବଟନୀ ପାଇଁ ଅଛି botany all short notes and difference. ତମମାନେ ଯାଇ ଚେକ୍ କରିପାରିବ। ଲେଖିଦଉଛି ସେ ପ୍ଲେ ଲିଷ୍ଟର ନେମ୍। ଜୁଲୋଜି ପାଇଁ zoology short note, SN ନୁହେଁ ପିଲେ, short note and difference, zoology short note and difference. ସେମିତି ବଟନୀ ପାଇଁ ଅଛି botany short note and difference. ତ ଦିଟା ପ୍ଲେଲିଷ୍ଟ ସେଇଠି ଯାଇ ଚେକ୍ କର, ତମମାନେ ପାଇପାରିବ ଜୁଲୋଜି ଆଉ ବଟନୀର ସମସ୍ତ ପ୍ରକାର କନସେପ୍ଟ। ଏବେ ଆମେ ନେକ୍ସଟ କନସେପ୍ଟକୁ ଯିବା ୱିଦାଉଟ୍ ଏନି ଡିଲେ। ତ ନେକ୍ସଟ କନସେପ୍ଟ ହଉଛି, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଏଇଟା ମୁଁ ତମମାନଙ୍କୁ ପୂର୍ବ କ୍ଲାସରେ ପଢେଇ ନଥିଲି, ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ କଣ? ଏଇଟା ସର୍ଟ ନୋଟ ଆସେ ଆଉ ୱାନ୍ ମାର୍କ କ୍ୱେଶ୍ଚିନ୍ ବି ଏଠୁ ଆସେ, ବହୁତ ଥର ଆସିଛି କ୍ୱେଶ୍ଚିନ୍। ଏଇ ଏଣ୍ଡୋସ୍ପର୍ମକୁ ଜାଣିବା ପାଇଁ ହେଲେ ତମମାନଙ୍କୁ ଫାଷ୍ଟ ଡବଲ ଫର୍ଟିଲାଇଜେସନ କଣ ଜାଣିବାକୁ ପଡିବ। ପିଲେ, ତମକୁ ଆଗରୁ ଯେମିତି ପଢଉଥିଲି ସେମିତି ପଢେଇବି। ଆଗ ତମକୁ ବୋର୍ଡରେ କନସେପ୍ଟ ବୁଝେଇଦେବି। ଡବଲ ଫର୍ଟିଲାଇଜେସନ ପିଲେ, ଏଇ ଡବଲ ଫର୍ଟିଲାଇଜେସନ ଏବେ ଯୋଉ ଲେଖିଲି ଡବଲ ଫର୍ଟିଲାଇଜେସନ, ଡବଲ ଫର୍ଟିଲାଇଜେସନ କଣ, ଫର୍ଟିଲାଇଜେସନ କଣ ଜୁଲୋଜିରେ ତମକୁ ପଢେଇଛି। ଏଇଟା ବଟନୀରେ ଡବଲ ଫର୍ଟିଲାଇଜେସନ ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। କଣ ପିଲେ ଏଇଟା? ଲଙ୍ଗ କ୍ୱେଶ୍ଚିନ୍। ଆଉ ଏଇ ଲଙ୍ଗ କ୍ୱେଶ୍ଚିନ୍ ଟା ମୁଁ ପ୍ରିଭିୟସ ଇୟର ପଢେଇ ଦେଇଛି, ଆଉ ଏ ବର୍ଷ ଟାଇମ ୱେଷ୍ଟ କରିବା ପାଇଁ ଚାହୁଁନି, କାରଣ ତମର ଏକ୍ସାମ ବହୁତ କ୍ଲୋଜ। ୟାକୁ ଆଉ ଥରେ ବି ପଢେଇବି ଏଇ ଲଙ୍ଗ କ୍ୱେଶ୍ଚିନ୍। କିନ୍ତୁ ଏବେ ତମମାନେ ଏଇ ଲଙ୍ଗ କ୍ୱେଶ୍ଚିନ୍ ଟାକୁ ଦେଖିଦିଅ। ୟାର ଲିଙ୍କଟା, ଏଇ ଭିଡିଓର ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇ ଦଉଛି, ଡେସ୍କ୍ରିପସନ ବକ୍ସ ଆଉ ପିନ୍ କମେଣ୍ଟ। ଆଉ ଯୋଉମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟେଡ ଅଛୁ, ଟେଲିଗ୍ରାମରେ ବି ଏଇ ଲଙ୍ଗ କ୍ୱେଶ୍ଚିନ୍ ଟା ପଡିଯିବ। ଯୋଉମାନେ ଟେଲିଗ୍ରାମ ଜଏନ ହେଇନ, ଏଇ ଭିଡିଓ ତଳେ ଡେସ୍କ୍ରିପସନରେ ଆଉ ଫାଷ୍ଟ କମେଣ୍ଟରେ ଟେଲିଗ୍ରାମ ଲିଙ୍କ ବି ମିଳିଯିବ। ତ ଡବଲ ଫର୍ଟିଲାଇଜେସନ କଣ ମୁଁ ଏବେ ସର୍ଟରେ କହିବି, କାରଣ ଏବେ ଯୋଉ କ୍ୱେଶ୍ଚିନ୍ ଟା ପଢିବା ଡବଲ ଫର୍ଟିଲାଇଜେସନ ତାର ଲିଙ୍କ ଅଛି। ତ ଡବଲ ଫର୍ଟିଲାଇଜେସନ କଣ ପିଲେ? ଡବଲ ମାନେ ହଉଛି ଦୁଇଥର, ଯୋଉଠି ଦୁଇଥର ଫର୍ଟିଲାଇଜେସନ ହଉଥିବ। ଫର୍ଟିଲାଇଜେସନ ମାନେ fusion of male and female gamete ପଢେଇ ସାରିଛି। ସେଥିପାଇଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି ପିଲେ, ସମସ୍ତେ ସିରିଏଲି ଭିଡିଓ ଗୁଡାକୁ ଦେଖ, ତାହେଲେ ବୁଝିପାରିବ। ଯଦି ସ୍କିପ୍ କରିବ ଭିଡିଓ, ବୁଝିପାରିବ ନାହିଁ। ଡବଲ ଫର୍ଟିଲାଇଜେସନ ପ୍ଲାଣ୍ଟରେ ହୁଏ। କଣ ଏ ଡବଲ ଫର୍ଟିଲାଇଜେସନ ର କନସେପ୍ଟ ବୁଝେଇ ଦଉଛି ପିଲେ। ଏମ୍ବ୍ରିଓ ସ୍ୟାକ୍ ବୋଲି ଗୋଟେ ଜାଗା ଅଛି। ଏମ୍ବ୍ରିଓ ସ୍ୟାକ୍, ଏମ୍ବ୍ରିଓ ସ୍ୟାକ୍, ୟାର ନେମ୍ କଣ? ଏମ୍ବ୍ରିଓ ସ୍ୟାକ୍, ଏମ୍ବ୍ରିଓ ସ୍ୟାକ୍, ଏମ୍ବ୍ରିଓ ସ୍ୟାକ୍ ବୋଲି ଗୋଟେ ଜାଗା ଅଛି ପ୍ଲାଣ୍ଟରେ। ଏଇ ଏମ୍ବ୍ରିଓ ସ୍ୟାକ୍ ଭିତରେ ସାତଟା ସେଲ୍ ଥାନ୍ତି, seven cells. How many cells? Seven cells. ଏଇ ଲୋୟର ସାଇଡ ରେ ଥାନ୍ତି ତିନିଟା ସେଲ୍, ଲୋୟର ସାଇଡ ରେ ଥାନ୍ତି ତିନିଟା ସେଲ୍, ଅପର ସାଇଡ ରେ ବି ଥାନ୍ତି ତିନିଟା ସେଲ୍, ଅପର ସାଇଡ ରେ ଥାନ୍ତି ତିନିଟା ସେଲ୍। ତା ଭିତରୁ ଦିଟା ଡିଫରେଣ୍ଟ, ଦିଟା ଡିଫରେଣ୍ଟ ଜଣକଠୁ। ଆଉ ଏଇ ସେଣ୍ଟରରେ ଗୋଟେ ସେଲ୍, ଯୋଉ ବଡଟା ଦେଖୁଛ, ଏଇଠି ଦିଟା ନ୍ୟୁକ୍ଲିୟସ ଥାଏ, ଦିଟା ନ୍ୟୁକ୍ଲିୟସ। ଏଇଟା ହଉଛି ଗୋଟେ ସେଲ୍। ତ ବଡଟା କମ୍ପ୍ଲିଟ ଯୋଉଟା ଦେଖୁଛ ଏଇଟା, this is one cell. ତାହେଲେ ପିଲେ ସାତଟା ସେଲ୍ ରହିଲେ। ଇଏ ସାତଟା ସେଲ୍ ମାନଙ୍କର ନେମ୍ ଜାଣିବାକୁ ପଡିବ। ଏଇ ଯୋଉ ତିନିଟା ରହିଲେ ତଳେ ଲୋୟର ସାଇଡ ରେ, ଏମାନଙ୍କୁ କୁହାଯାଏ ଆଣ୍ଟିପୋଡାଲ୍ସ। ଆଣ୍ଟିପୋଡାଲ୍ସ ସବୁ ବୁଝେଇ ଦେଇଛି। ଲଙ୍ଗ କ୍ୱେଶ୍ଚିନ୍ କୁ ଆଗ ଯାଇକି ଦେଖିଦିଅ, ଲିଙ୍କ ଅଛି। ସେଇଟା ଦେଖି ସାରିଲା ପରେ ଏଇ ଭିଡିଓଟା ଦେଖିବ, ବୁଝିପାରିବ। ନ ଦେଖିଲେ ବି ବୁଝିପାରିବ, କିନ୍ତୁ ଟିକେ କଷ୍ଟ ହବ, ଖାଲି ଶୁଣିବାକୁ ପଡିବ ଧ୍ୟାନ ସେ। ଆଣ୍ଟିପୋଡାଲ୍ସ ପିଲେ, ଆଣ୍ଟିପୋଡାଲ ସେଲ୍ ତିନିଟା ଥାନ୍ତି ଲୋୟର ସାଇଡରେ, ଉପରେ ତିନିଟା ସେଲ୍ ଅଛନ୍ତି। ଉପରେ ଯୋଉ ତିନିଟା ସେଲ୍ ଅଛନ୍ତି, ମଝି ସେଲ୍ ଟାକୁ ପିଲେ କୁହାଯାଏ ଏଗ ସେଲ୍। କଣ କୁହାଯାଏ? Egg cell. Egg cell or female gamete ଏଟା କୁହନ୍ତି, female gamete, female gamete, female gamete. ଯେମିତି ପିଲେ ତମମାନେ କହିଥିଲି ଜୁଲୋଜିରେ ମେଲ ଗ୍ୟାମେଟ, ଫିମେଲ ଗ୍ୟାମେଟ ଥାଏ, ଆଉ ଗ୍ୟାମେଟ ଗୁଡା ସବୁବେଳେ ସେକ୍ସୁଆଲ ରିପ୍ରଡକ୍ସନ ରେ ତିଆରି ହୁଅନ୍ତି। ଫିମେଲ ଗ୍ୟାମେଟ ଏପଟେ ଲେଖା ହେଇଛି ଫିମେଲ ଗ୍ୟାମେଟ। ଆଉ ଏଇ ଯୋଉ ସାଇଡ ରେ ଦିଟା ସେଲ୍ ରହିଲେ ପିଲେ, ଫିମେଲ ଗ୍ୟାମେଟ ର ଦି ସାଇଡ ରେ ଯୋଉ ଦିଟା ସେଲ୍ ରହିଲେ, ଏମାନଙ୍କୁ କୁହାଯାଏ ସାଇନର୍ଜିଡ୍ସ। ସାଇନର୍ଜିଡ୍ସ କଣ କୁହାଯାଏ? ସାଇନର୍ଜିଡ୍ସ। ତ ସାଇନର୍ଜିଡ୍ସ ର ନମ୍ବର କେତେ? ଦୁଇଟା। ସାଇନର୍ଜିଡ ର ଦିଟା ଆଉ ଏଗ ସେଲ୍ ର ନମ୍ବର କେତେ? ୱାନ୍। ତାହେଲେ ଟୋଟାଲ ରହିଗଲେ ଉପରେ ତିନିଟା, ଉପରେ ତିନିଟା, ତଳେ ତିନିଟା, ଛଅଟା। ଏଇ ଯୋଉ ବଡ ସେଲଟା ପିଲେ ଦେଖୁଛ, ଏଇଟା କୁହାଯାଏ ସେଣ୍ଟ୍ରାଲ ସେଲ୍। ଏଇଟା କଣ କୁହାଯାଏ? Central cell, central cell. ତ ଟୋଟାଲ ହେଇଗଲେ ସେଣ୍ଟ୍ରାଲ ସେଲ୍ ର ନମ୍ବର ଗୋଟେ। ଆଉ ୟା ଭିତରେ ନ୍ୟୁକ୍ଲିୟସ ଦିଟା ଥାଏ, ଦିଟା ନ୍ୟୁକ୍ଲିୟସ, ଦିଟା ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ଦିଟା କିନ୍ତୁ ସେଲ୍ ଗୋଟେ। ତ total 7 number of cell. ତାହେଲେ ଏମ୍ବ୍ରିଓ ସ୍ୟାକ୍ ରେ ପିଲେ ମନେ ରଖିବ, ଏମ୍ବ୍ରିଓ ସ୍ୟାକ୍ ରେ ଟୋଟାଲ ସାତଟା ସେଲ୍ ଥାଏ, 7 cell and 8 nucleus, 8 nucleus। କଣ ପାଇଁ ପିଲେ 8 ନ୍ୟୁକ୍ଲିୟସ ଲେଖିଲି? ଏଇଠି ଦିଟା ନ୍ୟୁକ୍ଲିୟସ ରହିଯାଇଛି, ଗୋଟେ ସେଲ୍ ରେ ଦିଟା ନ୍ୟୁକ୍ଲିୟସ, ସମସ୍ତଙ୍କର ଗୋଟେ ଗୋଟେ ନ୍ୟୁକ୍ଲିୟସ ଥାଏ। ଏଇଠି ଦିଟା ଯେହେତୁ ରହିଯାଇଛି, ସେଟା ହଉଛି 8 ନ୍ୟୁକ୍ଲିଏଟେଡ। ଆଉ ସବୁବେଳେ ମନେ ରଖିବ, all the nucleus are haploid। ସମସ୍ତଙ୍କର ସବୁ ନ୍ୟୁକ୍ଲିୟସ ଯେତେ ଅଛି ୟା ଭିତରେ, ଅଲ୍ ଆର୍ ହାପ୍ଲଏଡ। ହାପ୍ଲଏଡ ମାନେ ଏନ୍, ହାପ୍ଲଏଡ ମାନେ ଏନ୍। ଇଏ ଯୋଉ ଫିମେଲ ଗ୍ୟାମେଟ, ଗ୍ୟାମେଟ ଗୁଡା ତ ଜାଣିଛ, ଗ୍ୟାମେଟ ଗୁଡା ସବୁବେଳେ ଏନ୍, ଏନ୍ ହାପ୍ଲଏଡ। ଏନ୍ ମାନେ ଅଧା କ୍ରୋମୋଜୋମ ଥିବେ, 2N ମାନେ ଡବଲ କ୍ରୋମୋଜୋମ ଥିବ। ତ ବର୍ତ୍ତମାନ କଣ ହୁଏ ପିଲେ, ଡବଲ ଫର୍ଟିଲାଇଜେସନ ମାନେ କଣ? ଡବଲ ଫର୍ଟିଲାଇଜେସନ ମାନେ ଦୁଇଥର ଫର୍ଟିଲାଇଜେସନ ହୁଏ। ଧ୍ୟାନ ସେ ଶୁଣ, ତମମାନଙ୍କୁ ବୁଝେଇ ଦଉଛି ଡବଲ ଫର୍ଟିଲାଇଜେସନ ର ମିନିଂ କଣ। ତ ଦୁଇଥର ଫର୍ଟିଲାଇଜେସନ ହଉଥିବ, କେମିତି ଫର୍ଟିଲାଇଜେସନ ହୁଏ? ଟିକେ ଡିଫରେଣ୍ଟ କଲର ଆମେ ନେଇଯିବା। ଦୁଇଥର ଫର୍ଟିଲାଇଜେସନ କେମିତି ହୁଏ? ତ ମେଲ ଗ୍ୟାମେଟ ମନେ ରଖିବ, ପ୍ଲାଣ୍ଟ ମାନଙ୍କର ମେଲ ଗ୍ୟାମେଟ ଯୋଉ ଆସେ, ମେଲ ଗ୍ୟାମେଟ ପିଲେ, ଯେମିତି ଫିମେଲ ଗ୍ୟାମେଟ ଅଛି, ଏପଟରେ ଫିମେଲ ଗ୍ୟାମେଟ ଲେଖିଛି। ମେଲ ଗ୍ୟାମେଟ ପ୍ଲାଣ୍ଟ ମାନଙ୍କର ଦୁଇଟା ଥାଏ, ଟୁ ଇନ୍ ନମ୍ବର, ମନେ ରଖିବ ଦୁଇଟା ଥାଏ। କିନ୍ତୁ ଫିମେଲ ଗ୍ୟାମେଟ କେତେଟା ଅଛି ପିଲେ? ଗୋଟେ ଅଛି। ତ ଏଇ ଯୋଉ ଦୁଇଟା ମେଲ ଗ୍ୟାମେଟ ରୁ ମନେ ରଖିବ, ଦୁଇଟା ମେଲ ଗ୍ୟାମେଟ ମୁଁ ଦେଖି ଦଉଛି ବାହାରେ, this is one male gamete, this is another male gamete, ବୁଝିବା ପାଇଁ ଇଜି ହବ। ଦିଟା ମେଲ ଗ୍ୟାମେଟ ରୁ ପିଲେ ଗୋଟେ ମେଲ ଗ୍ୟାମେଟ କଣ କରେ? ଯାଇକି ଫ୍ୟୁଜ ହେଇଯାଏ egg cell or female gamete ସହିତ। କାରଣ ଫର୍ଟିଲାଇଜେସନ ମାନେ ହଉଛି fusion of male gamete with female gamete। Male gamete ଯେତେବେଳେ ଫିମେଲ ଗ୍ୟାମେଟ ସହିତ ମିଶେ, ସେଇଟା କୁହାଯାଏ ଫର୍ଟିଲାଇଜେସନ। ତ ଦିଟା ମେଲ ଗ୍ୟାମେଟ ଭିତରୁ ଗୋଟେ ଫର୍ଟିଲାଇଜ କରିଗଲା କାହା ସହିତ? ଫିମେଲ ଗ୍ୟାମେଟ ସହିତ। ସେମିତି ଆଉ ଗୋଟେ ଯୋଉଟା ବଳି ଯାଇଛି ପିଲେ, ଆଉ ଗୋଟେ ଆନାଦର ମେଲ ଗ୍ୟାମେଟ, ଇଏ ମେଲ ଗ୍ୟାମେଟ କଣ ତାଙ୍କୁ ଦେଖିବ କି ଫର୍ଟିଲାଇଜେସନ ହବାର? ଇଏ ବି ଫର୍ଟିଲାଇଜ କରିବ। କାହା ସହିତ ଫର୍ଟିଲାଇଜ କରିବ ପିଲେ? ଏଇ ଯୋଉ ଦିଟା ନ୍ୟୁକ୍ଲିୟସ ଅଛନ୍ତି, ସେଣ୍ଟ୍ରାଲ ସେଲ୍ ଦେଖୁଛ, ସେଣ୍ଟ୍ରାଲ ସେଲ୍, ସେଣ୍ଟ୍ରାଲ ସେଲ୍ ସହିତ ଫ୍ୟୁଜ ହବନି। ସେଲ୍ ଭିତରେ ଯୋଉ ନ୍ୟୁକ୍ଲିୟସ ଦିଟା ଅଛନ୍ତି, ଏଇ ଦିଟା ନ୍ୟୁକ୍ଲିୟସକୁ ପିଲେ କହନ୍ତି ପୋଲାର ନ୍ୟୁକ୍ଲି। ମନେ ରଖିବ, ପୋଲାର ନ୍ୟୁକ୍ଲି। କି nuclei? Polar nuclei. Polar nucleus plural ହେଇଯାଇଛି ନ୍ୟୁକ୍ଲି। ତ ଏଇ ଦିଟା ନ୍ୟୁକ୍ଲିୟସ ସହିତ ମିଶି ଯାଆନ୍ତି। ତ ସେଥିପାଇଁ ଦିଥର ଫର୍ଟିଲାଇଜେସନ ହୁଏ ପିଲେ, ମନେ ରଖିବ। ଯଦି କ୍ୱେଶ୍ଚିନ୍ ଆସେ କଣ ପାଇଁ ଡବଲ ଫର୍ଟିଲାଇଜେସନ କୁହାଯାଏ ଏଟାକୁ, ତ ଗୋଟେ ମେଲ ଗ୍ୟାମେଟ ମିଶେ egg cell or female gamete ସହିତ, ଆଉ ଗୋଟେ ମେଲ ଗ୍ୟାମେଟ ମିଶେ, ଦିଟା ମେଲ ଗ୍ୟାମେଟ, ଆଉ ଗୋଟେ ମେଲ ଗ୍ୟାମେଟ ମିଶେ, ସେକେଣ୍ଡ ମେଲ ଗ୍ୟାମେଟଟା କାହା ସହିତ? ପୋଲାର ନ୍ୟୁକ୍ଲି। ତ ସେଥିପାଇଁ ଦିଥର ଫର୍ଟିଲାଇଜେସନ ହୁଏ ପିଲେ। ସେଇଥିପାଇଁ ଡବଲ ଫର୍ଟିଲାଇଜେସନ ରେ ମନେ ରଖିବ, ଏଇଠି ଲେଖି ଦଉଛି, double fertilization, double fertilization, double fertilization ରେ କଣ ହୁଏ? ଦିଥର ଫର୍ଟିଲାଇଜେସନ ହୁଏ। ନମ୍ବର 1 ଫର୍ଟିଲାଇଜେସନ କାହା ସହିତ? ମେଲ ଗ୍ୟାମେଟ ଲେଖି ଦଉଛି କଣ? ମେଲ ଗ୍ୟାମେଟ ପୁରା ବୁଝେଇଦେବି line by line. Male gamete with egg cell or female gamete, female gamete, female gamete। ପିଲେ, ଏଇ ଯୋଉ ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ, ମନେ ରଖିବ, ଗ୍ୟାମେଟ ଗୁଡା ସବୁବେଳେ ହାପ୍ଲଏଡ, ଏନ୍। ଆଉ ଫିମେଲ ଗ୍ୟାମେଟ, ମେଲ ହଉ କି ଫିମେଲ ଗ୍ୟାମେଟ ହଉ, ସମସ୍ତେ ହାପ୍ଲଏଡ, ଏନ୍। ଗ୍ୟାମେଟ ଗୁଡା ସବୁବେଳେ କଣ? ହାପ୍ଲଏଡ। ତ ଯେତେବେଳେ ଏଇ ଦିଟା ମିଶିଯିବେ ପିଲେ, ଏନ୍ ଆଉ ଏନ୍ ମିଶିଯିବେ, ଏନ୍ ଏନ୍ ମିଶିଲେ କଣ ହବ ନିଜେ କୁହ? ଏନ୍ ଏନ୍ ମିଶିଲେ ହେଇଯିବେ 2N। ଆଉ ଏଇ ଯୋଉ ଷ୍ଟ୍ରକ୍ଚରଟା ତିଆରି ହବ ତା ନାଁ ହଉଛି ଜାଇଗୋଟ। ସେଇ ଷ୍ଟ୍ରକ୍ଚରର ନେମ୍ କଣ? ଜାଇଗୋଟ। ତାହେଲେ ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ମିଶିଲେ ଜାଇଗୋଟ ତିଆରି ହୁଏ। ଏଇ ପ୍ରୋସେସକୁ କହନ୍ତି ସିନଗାମି। ଏଇ ପ୍ରୋସେସକୁ କଣ କହନ୍ତି? Syngamy, syngamy, syngamy or true fertilization। ଏଟାକୁ ଫାଷ୍ଟ ଫର୍ଟିଲାଇଜେସନ ଆମେ କହିଦେଲେ syngamy, syngamy, syngamy or true fertilization। ତ ବର୍ତ୍ତମାନ ପିଲେ କଣ ହବ? ସେକେଣ୍ଡ ଫର୍ଟିଲାଇଜେସନ ଆଡକୁ ଯିବା, କାରଣ ଡବଲ ଲେଖିଛେ, ଦୁଇଥର ଫର୍ଟିଲାଇଜେସନ ହୁଏ। ଗୋଟେ ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟ ସହିତ ମିଶିଗଲା, ଡାଇଗ୍ରାମ ରେ ଦେଖେଇ ଦେଇଛି ଏଇଠି। ଏବେ କୁହ, ସେକେଣ୍ଡ ମେଲ ଗ୍ୟାମେଟ ଟା କାହା ସହିତ ମିଶିବ? ଦିଟା ପୋଲାର ନ୍ୟୁକ୍ଲି। ତ ଏଠି କଣ ହବ ପିଲେ? ଟିକେ ଡିଫରେଣ୍ଟ ହବ। ସେକେଣ୍ଡ ଟା ମୁଁ ଦେଖଉଛି। ସେକେଣ୍ଡ ଫର୍ଟିଲାଇଜେସନ ଯେତେବେଳେ ହୁଏ, କଣ ହୁଏ? ଗୋଟେ ମେଲ ଗ୍ୟାମେଟ, କାରଣ ମେଲ ଗ୍ୟାମେଟ ଦିଟା ଥାନ୍ତି, ଗୋଟେ ମେଲ ଗ୍ୟାମେଟ ଉପରେ ପଳେଇଛି। ଏବେ ଯୋଉ ମେଲ ଗ୍ୟାମେଟ ଟା ପଳେଇଛି, this male gamete fuses with how many? Two polar nuclei. Two polar nuclei କାହା ସହିତ ମିଶେ? Two polar nuclei. ଏଇଠି ଟିକେ ଛୋଟିଆ କନସେପ୍ଟ ଅଛି ପିଲେ, କହିଦଉଛି। ମେଲ ଗ୍ୟାମେଟ ଟା ଏନ୍, ଗ୍ୟାମେଟ ମାନେ ସବୁବେଳେ ଏନ୍। ଦିଟା ପୋଲାର ନ୍ୟୁକ୍ଲି ଅଛନ୍ତି ମାନେ କଣ? N plus N, N plus N, କାରଣ ଦିଟା ଅଛନ୍ତି ନା, ଏନ୍ ପ୍ଲସ ଏନ୍। ତ କଣ ହୁଏ ପିଲେ, ଯେତେବେଳେ ଫର୍ଟିଲାଇଜେସନ ହୁଏ, ଏଇ ମେଲ ଗ୍ୟାମେଟ ଆସେ, ଏଇ ଦିଟା ପୋଲାର ନ୍ୟୁକ୍ଲି ଫାଷ୍ଟ ମିଶିକି ଗୋଟେ 2N ହେଇଯାଆନ୍ତି। ସେଇ 2N ର ନାଁ ହଉଛି definitive nucleus or secondary nucleus। କଣ କହିବା ସେଟାକୁ? Secondary nucleus. ତାହେଲେ ଏବେ ମତେ କହ, ସେକେଣ୍ଡାରୀ ନ୍ୟୁକ୍ଲିୟସ କଣ?
What is secondary nucleus? Secondary nucleus ହଉଛି ଦିଟା ପୋଲାର ନ୍ୟୁକ୍ଲିର ସମେସନ। ଦିଟା ପୋଲାର ନ୍ୟୁକ୍ଲି ମିଶିଗଲେ ହେଇଗଲା ସେକେଣ୍ଡାରୀ ନ୍ୟୁକ୍ଲିୟସ। ସେକେଣ୍ଡାରୀ ନ୍ୟୁକ୍ଲିୟସ କେତେ ଅଛି? 2n। ବର୍ତ୍ତମାନ ସେଇ ମେଲ ଗ୍ୟାମେଟଟା ଆସି ମିଶିଯିବ। ତ ଏଇଟା ମେଲ ଗ୍ୟାମେଟଟା ଥିଲା n, ଏବେ ସେକେଣ୍ଡାରୀ ନ୍ୟୁକ୍ଲିୟସ ମିଶିଗଲେ ତାହେଲେ କେତେ ହେଇଯିବେ ନିଜେ କୁହ। ସେକେଣ୍ଡାରୀ ନ୍ୟୁକ୍ଲିୟସ, ଆଗରୁ ମେଲ ଗ୍ୟାମେଟ ଥିଲା n, secondary nucleus ଆସିଗଲା 2n। ତାହେଲେ ଟୋଟାଲ ମିଶି କେତେ ହେଇଯିବ ପିଲେ? ଟୋଟାଲ ମିଶି, ଟୋଟାଲ କହିଦିଅ। ସେଠି ଯେମିତି ଉପରେ ହଉଥିଲା 2n, ଏଠି 2n plus n ହେଇଯିବେ 3n। ପିଲେ, ଏଇ ଯୋଉ 3n ଷ୍ଟ୍ରକ୍ଚରଟା ହେଲା, this 3n structure is called pen. ଏଇ 3n ଷ୍ଟ୍ରକ୍ଚରଟା କୁହାଯାଏ ପେନ୍, PEN। ତାହେଲେ PEN କଣ? P stands for primary, E stands for endosperm and N stands for nucleus. Primary endosperm nucleus. ମନେ ରଖିବ, what is primary endosperm nucleus or PEN? ତ primary endosperm nucleus. ତ ଏଠି ପିଲେ କଣ ହେଲା? ସେକେଣ୍ଡ ଫର୍ଟିଲାଇଜେସନ ଯେତେବେଳେ ହଉଛି, ଗୋଟେ ମେଲ ଗ୍ୟାମେଟ ଦିଟା ପୋଲାର ନ୍ୟୁକ୍ଲିୟସ ସହିତ ମିଶୁଛି। ତା ମାନେ ଟୋଟାଲ କେତେଟା ନ୍ୟୁକ୍ଲିୟସ ମିଶୁଛନ୍ତି? ଏପଟରୁ ଦୁଇଟା, ଏପଟରୁ ଦୁଇଟା, ଏପଟରୁ ଗୋଟେ। ତାହେଲେ ଟୋଟାଲ କେତେ ଜଣ ମିଶିଲେ ଉପରେ ମତେ କୁହ ପିଲେ। ଉପରେ ଯୋଉ ଫର୍ଟିଲାଇଜେସନ ଟା ଦେଖୁଥିଲେ, ଡବଲ ଫର୍ଟିଲାଇଜେସନ ରେ ଦିଥର ଫର୍ଟିଲାଇଜେସନ ହୁଏ। ଗୋଟେ ମେଲ ଗ୍ୟାମେଟ ଗୋଟେ ଫିମେଲ ସହିତ ମିଶୁଛି, ତାହେଲେ ଦୁଇ ଜଣ ମିଶୁଛନ୍ତି, ଏଇଟା କୁହାଯାଏ ସିନଗାମି। କିନ୍ତୁ ଯେତେବେଳେ ପିଲେ ତିନି ଜଣ ମିଶିବେ, ଏଠି ଗୋଟେ ମେଲ ଗ୍ୟାମେଟ କାହା ସହିତ? ଦୁଇଟା ପୋଲାର ନ୍ୟୁକ୍ଲିୟସ ସହିତ ମିଶୁଛି। This type of fertilization is called triple fusion. ମନେ ରଖିବ ପିଲେ, ଟ୍ରିପଲ ଫ୍ୟୁଜନ, ଟ୍ରିପଲ ଫ୍ୟୁଜନ। ତାହେଲେ କଣ ଆମେ ଦେଖିଲେ? ଦିଟା ୱାର୍ଡ ଏଠି ଦେଖିଲେ। ଗୋଟେ ହଉଛି ସିନଗାମି, ଷ୍ଟାର ପକେଇ ଦଉଛି, ଗୋଟେ ହଉଛି ଟ୍ରିପଲ ଫ୍ୟୁଜନ, ଆଉ ଗୋଟେ ହଉଛି ସିନଗାମି। ପିଲେ, ଯୋଉ ଦିଟା ଷ୍ଟାର ଦେଖିଲି, ଗୋଟେ ହଉଛି ସିନଗାମି, ଗୋଟେ ହଉଛି ଟ୍ରିପଲ ଫ୍ୟୁଜନ। ଯେହେତୁ ଦି ଥର ଫର୍ଟିଲାଇଜେସନ ହଉଛି, ଏକ ନମ୍ବରରେ ସିନଗାମି ହଉଛି, ଦୁଇ ନମ୍ବରରେ ଟ୍ରିପଲ ଫ୍ୟୁଜନ ହଉଛି, ସେଥିପାଇଁ ଏଇଟା କୁହାଯାଏ ଡବଲ ଫର୍ଟିଲାଇଜେସନ। ବୁଝିହେଲା? ଏବେ ଆଉ ଟିକେ କହିଦଉଛି କନସେପ୍ଟ, ମୋର କନସେପ୍ଟ। ପିଲେ, ଯେତେବେଳେ ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ମିଶିବେ, ସିନଗାମି ହବ, ଜାଇଗୋଟ ହେଇଯିବ। ଜାଇଗୋଟଟା ହଉଛି ଗୋଟିଏ ସେଲ୍। ଜାଇଗୋଟଟା ହଉଛି ଗୋଟେ ସେଲ୍। ଇଏ ଜାଇଗୋଟଟା ଯେତେବେଳେ ଡିଭାଇଡ କରିବ, ଏଟାକୁ ଜୁଲୋଜିରେ ବି କହିସାରିଛି, ଜାଇଗୋଟଟା ଯେତେବେଳେ ଡିଭାଇଡ କରେ, ଡିଭାଇଡ ମାନେ ମାଇଟୋସିସ୍, ଯେତେବେଳେ ଡିଭାଇଡ କରିବ, ନମ୍ବର ଅଫ ସେଲ୍ ବଢି ଚାଲିବେ, ଜାଇଗୋଟଟା ବଡ ହେଇଯିବ, ଜାଇଗୋଟଟା ମଲ୍ଟି ସେଲୁଲାର ହେଇଯିବ। ଏଠି ଗୋଟେ ସେଲ୍ ଅଛି, ଏଠି ମଲ୍ଟି ସେଲ୍ ଅଛନ୍ତି, ବହୁତ ଗୁଡେ ସେଲ୍ ଅଛନ୍ତି। ତାହେଲେ ଜାଇଗୋଟଟା ବଡ ହେଇଗଲେ ସେଟା କୁହାଯାଏ ଏମ୍ବ୍ରିଓ। ମନେ ରଖିବ, କଣ ସେଟା? ଏମ୍ବ୍ରିଓ। ଜାଇଗୋଟଟା ବଡ ହେଇକି କଣ ହେଇଯାଏ? ଜାଇଗୋଟଟା ବଡ ହେଇକି ହେଇଯାଏ ଏମ୍ବ୍ରିଓ। ତାହେଲେ ଜାଇଗୋଟଟା କଣ ହୁଏ? ମନେ ରହିଲା? ମେଲ ଗ୍ୟାମେଟ ଫିମେଲ ଗ୍ୟାମେଟ ସିନଗାମି କଲେ ଜାଇଗୋଟ ହବ, ଜାଇଗୋଟଟା ବଡ ହେଲେ ଏମ୍ବ୍ରିଓ ହବ। ତାହେଲେ ଏମ୍ବ୍ରିଓଟା କୋଉଠି ହଉଥିବ, ମୁଁ ଟିକେ ପିଲେ ଦେଖେଇ ଦଉଛି। ଏଇ ଯୋଉ ଡବଲ ଫର୍ଟିଲାଇଜେସନ ଟା କୋଉଠି କୋଉଠି ହୁଏ, ତମମାନଙ୍କୁ ଡାଇଗ୍ରାମ ରେ ଦେଖେଇଥିଲି। ଡାଇଗ୍ରାମ କୁ ପଳେଇ ଆସ। ଗୋଟେ ମେଲ ଗ୍ୟାମେଟ ଏଗ ସହିତ ମିଶିଲା, ଏଇଠି ମିଶିଲା। ତାହେଲେ ଏଇଟା ଏଗ, ମେଲ ଗ୍ୟାମେଟ ଆଉ ଏଗ ମିଶିଲେ କଣ ହୁଅନ୍ତି କହିସାରିଛି ପିଲେ, ସିନଗାମି, ଫାର୍ଷ୍ଟ ଫର୍ଟିଲାଇଜେସନ। ତାହେଲେ ଜାଇଗୋଟଟା ଏଇଠି ତିଆରି ହଉଥିବ, ଏସା ନୋ ପିଲେ? ଜାଇଗୋଟ ଏଇଠି ଲେଖି ଦଉଛି। ତାହେଲେ ଜାଇଗୋଟଟା ଏଇ ପାଖାପାଖି ତିଆରି ହଉଥିବ ଏଇଠି, କାରଣ ଫିମେଲ ଗ୍ୟାମେଟ ଏଇଠି ଅଛି। ତାହେଲେ ପେନ୍ କୋଉଠି ହଉଥିବ ପିଲେ କୁହ? ପେନ୍ ଟା ଏଇଠି ତିଆରି ହଉଥିବ, କାରଣ ଏଇଠି ଦିଟା ପୋଲାର ନ୍ୟୁକ୍ଲି ଅଛନ୍ତି। ତମମାନଙ୍କୁ କହିଥିଲି ପୋଲାର ନ୍ୟୁକ୍ଲି ପି ରୁ ଷ୍ଟାର୍ଟ, ଦିଟା ପୋଲାର ନ୍ୟୁକ୍ଲି ଆଗ ମିଶିବେ, 2n ହେଇଯିବ। ତାପରେ ଇଏ ଏନ୍ ଟା ଆସି ମିଶିବ, ତାହେଲେ ଟୋଟାଲ ହେଇଯିବ 3n। ତାହେଲେ 3n ଟା, ପେନ୍ ଟା କୋଉଠି ତିଆରି ହବ? PEN, primary endosperm nucleus. ତାହେଲେ ପିଲେ, ଏଇଟା ହଉଛି ନ୍ୟୁକ୍ଲିୟସ। କିନ୍ତୁ ଏଇ ଯୋଉ ସେଣ୍ଟ୍ରାଲ ସେଲ୍ ଆମେ କହୁଥିଲେ ପିଲେ, ସେଣ୍ଟ୍ରାଲ ସେଲ୍ ଗୋଟେ କହିଥିଲି, ଟୋଟାଲ ସେଲ୍ ଟାକୁ, ଟୋଟାଲ ସେଲ୍, ଏଇ ସେଲ୍ ଟାକୁ କହନ୍ତି ସେଣ୍ଟ୍ରାଲ ସେଲ୍। ଏଇ ଟୋଟାଲ ସେଲ୍, ଟୋଟାଲ ସାତଟା ସେଲ୍ ଥିଲେ, ଉପରେ ତିନିଟା ପଳେଇଲେ, ତଳେ ତିନିଟା ପଳେଇଲେ, ଏଇ ସେଲ୍ଟା ହଉଛି ସେଣ୍ଟ୍ରାଲ ସେଲ୍। ଯେତେବେଳେ ପିଲେ ଟ୍ରିପଲ ଫ୍ୟୁଜନ ହେଇଯାଏ, ଡବଲ ଫର୍ଟିଲାଇଜେସନ ହେଇଯାଏ, ମନେ ରଖିବ, ଯେତେବେଳେ ଡବଲ ଫର୍ଟିଲାଇଜେସନ ହେଇଯାଏ, ଜାଇଗୋଟଟା ବଡ ହେଇକି ହେଇଯାଏ ଏମ୍ବ୍ରିଓ, ଜାଇଗୋଟଟା ପରେ ହେଇଯାଏ ଏମ୍ବ୍ରିଓ। ଏଇ ଯୋଉ ତିନି ଜଣ ମିଶିକି କରନ୍ତି ପେନ୍, ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ। ତାହେଲେ ଏବେ ଆମେ ଦେଖିଲେ ଏମ୍ବ୍ରିଓ ସ୍ୟାକ୍ କୁ ଆଉଥରେ ମନେ ପକେଇ ଦଉଛି। ଏମ୍ବ୍ରିଓ ସ୍ୟାକ୍ ଟା ଆମର ଏମିତି ଥିଲା, ଏମିତି ଥିଲା। ଉପରେ ଥିଲେ ତିନିଟା ସେଲ୍, ଏଇଠି ଜାଇଗୋଟ ତିଆରି ହେଲା ଆମର, ତଳେ ଥିଲେ ତିନିଟା ସେଲ୍ ଆଣ୍ଟିପୋଡାଲ୍ସ, ଏଇଟା ଥିଲା ସେଣ୍ଟ୍ରାଲ ସେଲ୍, ଏସ ନୋ? ଏଇଟା ଥିଲା ସେଣ୍ଟ୍ରାଲ ସେଲ୍ ଆମର। ପିଲେ, ପେନ୍ କୋଉଠି ତିଆରି ହଉଛି? ପେନ୍ ଟା କେତେ, 3n ନା 2n? ମନେ ରଖିବ ସବୁବେଳେ, ପେନ୍ ଟା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ତିନି ଜଣଙ୍କୁ ମିଶିକି ହେଇଛି, ସେଥିପାଇଁ ଏଇଟା 3n। ଅର ଏଇଟାକୁ ଟ୍ରିପ୍ଲଏଡ କହନ୍ତି, ଟ୍ରିପ୍ଲଏଡ। ଟ୍ରିପ୍ଲଏଡ ମାନେ କଣ? ଟ୍ରାଇ ମାନେ ଜାଣିଛ ପିଲେ, ଟ୍ରାଇ ମାନେ ତିନି, ତିନିଟା ସେଟ୍ କ୍ରୋମୋଜୋମ ଥାଏ, ତିନିଟା ସେଟ୍ ଥାଏ, ତିନିଟା ସେଟ୍ କ୍ରୋମୋଜୋମ ଥାଏ ବୋଲି ଏଟା ଟ୍ରିପ୍ଲଏଡ। ସେମିତି ଏଠି ଜାଇଗୋଟା ଲେଖା ହେଇଛି 2n, 2n ମାନେ ଡାଇପ୍ଲଏଡ, DIPLOID, diploid ମାନେ ଦିଟା ସେଟ୍ କ୍ରୋମୋଜୋମ ଥାଏ, ଆଉ ଏନ୍ ମାନେ ହାପ୍ଲଏଡ। ତ ଏଠି ତ ଏନ୍ କେବଳ ଗ୍ୟାମେଟ ଗୁଡା ଅଛନ୍ତି, ଜାଇଗୋଟ ଗୁଡା ଡିପ୍ଲଏଡ। ଏଗୁଡା ମନେ ରଖିବ। ଏମ୍ବ୍ରିଓଟା ବି ସେମିତି 2n ରହିବ, କାରଣ ଜାଇଗୋଟଟା 2n, ତ ଏମ୍ବ୍ରିଓଟା ବି 2n, diploid. ତାହେଲେ ଏବେ ମତେ କୁହ ପିଲେ, ଯେତେବେଳେ ଡବଲ ଫର୍ଟିଲାଇଜେସନ ହେଇଯାଏ, ଦିଟା ଜିନିଷ ହୁଏ, ସିନଗାମି ହୁଏ ଆଉ ଟ୍ରିପଲ ଫ୍ୟୁଜନ ହୁଏ। ଦିଟା ଜିନିଷ ହୁଏ ବୋଲି ଏଇଟା କୁହାଯାଏ ଡବଲ ଫର୍ଟିଲାଇଜେସନ। ତାହେଲେ ଆମର 3N ଟା ଏଇଠି ତିଆରି ହେଇଥିବ। 3N ଟା କୋଉଠି ତିଆରି ହେଇଥିବ? ଦେଖ, ଏଇଠି ତିଆରି ହେଇଥିବ। ତା ମାନେ ପେନ୍ ଟା ଏଇଠି ଥାଏ। କିନ୍ତୁ ଇଏ ସେଲ ର ନାଁ ପିଲେ କଣ ଥିଲା? ସେଲ ର ନାଁ ଥିଲା ସେଣ୍ଟ୍ରାଲ ସେଲ। ମନେ ରଖିବ, ଯେତେବେଳେ ଟ୍ରିପଲ ଫ୍ୟୁଜନ ହେଇଯାଏ, ଏଇଠି ତ ଆମର ପେନ୍ ତିଆରି ହେଇଯାଏ, ପିଏନ୍। ପିଏନ୍ ମାନେ primary endosperm nucleus, full form ଲେଖିଦେଇଛି ଏଇଠି। କିନ୍ତୁ ଏଇ ଯୋଉ ଟୋଟାଲ ସେଲଟା ପିଲେ ରହିଲା, ଏଇ ଯୋଉ ବଡ ସେଲଟା ଯାହା ଭିତରେ ପେନ୍ ଅଛି, ସେଇ ସେଲ ର ନାମ ହେଇଯିବ PEC। PEC, PN and PEC। ୟା ଭିତରେ ଡିଫରେନ୍ସ କଣ? ପିଏନ୍ ମାନେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ, ପିଇସି ମାନେ ହଉଛି ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ। ଆଉ ଲେଖୁନି, ସି ମାନେ cell, C means cell, primary endosperm cell। ତା ମାନେ ଆମକୁ ମନେ ରଖିବାକୁ ପଡିବ, central cell converted into PEC। ଯୋଉଟା ଆଗରୁ ସେଣ୍ଟ୍ରାଲ ସେଲ୍ ଥିଲା, now converted into PEC, primary endosperm cell। ଏବେ କଣ ହୁଏ ପିଲେ କହିଦଉଛି। ଏବେ କଣ ହୁଏ ତମମାନଙ୍କୁ କହିଲି, ଯେତେବେଳେ ଡବଲ ଫର୍ଟିଲାଇଜେସନ ହେଇଯାଏ, ଜାଇଗୋଟଟା ଆଗ ତିଆରି ହୁଏ, ତାପରେ ଜାଇଗୋଟଟା ଡିଭାଇଡ କଲେ କଣ ହୁଏ? ବଡ ହେଇକି ଏମ୍ବ୍ରିଓ ହୁଏ। ସେମିତି ମନେ ରଖିବ ପିଲେ, ଆଉ ଗୋଟେ ଜିନିଷ ମନେ ରଖିବ। ଏବେ ଯୋଉ କୋଶ୍ଚିନ୍ଟା ଆମେ ଯାଉଛୁ, ବହୁତ ଗୁଡେ କନସେପ୍ଟ ଅଛି, ସେଥିପାଇଁ ଧୀରେ ଧୀରେ ବୁଝଉଛି। ଯୋଉଟା ପିଲେ ତମର ପିଇସି ହେଇଗଲା, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ଯୋଉଟା ତମର ପିଇସି ହେଇଯାଇଛି, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ପିଇସି କହିଦେଇଛି, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍। ଏଇଟା ଏନ୍ ନା 2N ନା 3N? ନିଜେ କୁହ, N or 2N or 3N? 3N. Answer is 3N, not 2N, not N। ତ PEC, primary endosperm cell, because ତିନିଟା ଜିନିଷ ଫ୍ୟୁଜ ହେଇକି ୟା ଭିତରେ ଅଛନ୍ତି, ତ ସେଥିପାଇଁ ଏଇଟା ହଉଛି 3N। ତ ପିଇସି ଟା କଣ ପିଲେ ମନେ ରଖିବ, ପିଇସି ଟା ହଉଛି ଗୋଟେ ସେଲ୍, ପିଇସି ଟା ହଉଛି ଗୋଟେ ସେଲ୍, ସିଙ୍ଗଲ ସେଲ୍, କିନ୍ତୁ ତା ଭିତରେ 3N ଅଛି, ତିନି ଜଣ ମିଶିକି ଅଛନ୍ତି। ତ ଏଇ ସେଲ୍ଟା ଯେତେବେଳେ ଡିଭାଇଡ କରିବ ପିଲେ, ଏଇ ସେଲ୍ଟା ଯେତେବେଳେ ଡିଭାଇଡ କରିବ, 3N ବାଲା ସେଲ୍ ବହୁତ ପ୍ରଡ୍ୟୁସ କରିବେ। ଗୋଟିଏ 3N ବାଲା ସେଲ୍ ଥିଲା, ବର୍ତ୍ତମାନ ସେଇ 3N, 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 ବହୁତ ଗୁଡେ ସେଲ୍ ତିଆରି ହେବେ, ମଲ୍ଟି ସେଲୁଲାର। ତ ଏଇ ସେଲ୍ ଗୁଡା ସବୁ ମିଶିଲେ କଣ କରିବେ? ଗୋଟେ ଟିସ୍ୟୁ କରିବେ, ଗୋଟେ ଟିସ୍ୟୁ କରିବେ। ଏଇ ଯୋଉ ଟିସ୍ୟୁଟା ତିଆରି ହବ ପିଲେ, ଏଇ ଟିସ୍ୟୁର ନାଁ ହଉଛି ଏଣ୍ଡୋସ୍ପର୍ମ। ମନେ ରଖିବ, ଏଣ୍ଡୋସ୍ପର୍ମ, ଯୋଉଟା ଆମର କୋଶ୍ଚିନ୍ ଏବେ ଆମେ ପଢିବା ଏଣ୍ଡୋସ୍ପର୍ମ। ତାହେଲେ ଏଣ୍ଡୋସ୍ପର୍ମ କଣ ମନେ ରଖିବ, endosperm is a tissue, endosperm is a tissue। କୋଉଠୁ ତିଆରି ହେଲା? କୋଉଠୁ ତିଆରି ହେଲା? ଏଣ୍ଡୋସ୍ପର୍ମଟା କୋଉଠୁ ଆସିଲା? ପିଇସି ରୁ। ପିଇସି କୋଉଠୁ ଆସିଲା? ପୁରା ପିଲେ ୟାର ହାଡ ଗୋଡ ଭାଙ୍ଗିଦେବି, କୋଶ୍ଚିନ୍ ର ହାଡ ଗୋଡ ଭାଙ୍ଗିଦେବି, କ୍ଲିୟର? ବୋନ ମସଲ ସବୁ ଅଲଗା କରିଦେବି। ପିଇସି ଟା କୋଉଠୁ ଆସିଲା? ପିଇସି ଟା ଆସିଲା ସେଣ୍ଟ୍ରାଲ ସେଲ୍। ସେଣ୍ଟ୍ରାଲ ସେଲ୍ କେତେବେଳେ ପିଇସି ହେଲା? ଆଗରୁ ତ ସେଣ୍ଟ୍ରାଲ ସେଲ୍ କହୁଥିଲେ, କାହିଁକି ପିଇସି କହିଲେ? ଟ୍ରିପଲ ଫ୍ୟୁଜନ ହେଲା। ଟ୍ରିପଲ ଫ୍ୟୁଜନ କେତେ ଜଣ ମିଶିଲେ? ତିନି ଜଣ ମିଶିଲେ, ଦିଟା ପୋଲାର ନ୍ୟୁକ୍ଲି, ଦିଟା ପୋଲାର ନ୍ୟୁକ୍ଲି, ଗୋଟେ ମେଲ ଗ୍ୟାମେଟ, ଦିଟା ପୋଲାର ନ୍ୟୁକ୍ଲି। ଯେହେତୁ ତିନି ଜଣ ମିଶିଲେ, ଏଇଟା ହେଇଗଲା 3N। ତ ସେଥିପାଇଁ ମତେ ବହୁତ ଗୁଡେ ପଏଣ୍ଟ ମିଳିଗଲା। କଣ? ଯଦି ଏଣ୍ଡୋସ୍ପର୍ମ କୋଶ୍ଚିନ୍ ଆସେ, ତାହେଲେ ଏଣ୍ଡୋସ୍ପର୍ମ ଆଖି ବନ୍ଦ କରିକି ମୁଁ ଲେଖିବି, endosperm is a triploid tissue, triploid tissue। ଏଟା ଗୋଟେ ସେଲ୍ ନୁହେଁ, ଗ୍ରୁପ ଅଫ ସେଲ୍, ଟିସ୍ୟୁ। ଆଉ ମନେ ରଖିବ ୟାର କାମ କଣ, ଫଙ୍କସନ କଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାର ଫଙ୍କସନ ପଚାରେ। ଫଙ୍କସନ ମାନେ କାମ କଣ? ମନେ ରଖିବ, ୟାର ଫଙ୍କସନ ହଉଛି, ଏଣ୍ଡୋସ୍ପର୍ମ ର ଫଙ୍କସନ ହଉଛି ଟୁ ପ୍ରୋଭାଇଡ ନ୍ୟୁଟ୍ରିସନ, ଖାଦ୍ୟ ଦବା। କାହାକୁ ଖାଦ୍ୟ ଦବ ପିଲେ? ଏଇଠି ଗୋଟେ ଦେଖୁଛ, ଡବଲ ଫର୍ଟିଲାଇଜେସନ ରେ ଦିଟା ଜିନିଷ ହେଇଥିଲା। ଫାର୍ଷ୍ଟ ଯେତେବେଳେ ଡବଲ ଫର୍ଟିଲାଇଜେସନ ହଉଥିଲା, ତମମାନେ କହିଲି ଜାଇଗୋଟଟା ବଡ ହେଇକି ଏମ୍ବ୍ରିଓ ହୁଏ। ଏଇ ଯୋଉ ଏମ୍ବ୍ରିଓର ପିଲେ ଖାଦ୍ୟ ଦରକାର, କାରଣ ଏମ୍ବ୍ରିଓଟା ଗୋଟେ ଲିଭିଂ ଜିନିଷ। ଏମ୍ବ୍ରିଓଟା ଗୋଟେ କଣ? ଲିଭିଂ ଜିନିଷ। ତ କୁ ନ୍ୟୁଟ୍ରିସନ ଦିଏ ଏଣ୍ଡୋସ୍ପର୍ମ। ମନେ ରଖିବ, ଏମ୍ବ୍ରିଓ ଆଉ ଏଣ୍ଡୋସ୍ପର୍ମ ବହୁତ କନେକ୍ଟେଡ। ତ ସେଥିପାଇଁ ସବୁବେଳେ ଏମ୍ବ୍ରିଓକୁ କିଏ ଖାଦ୍ୟ ଦିଏ ଯଦି କୋଶ୍ଚିନ୍ ଆସେ, ଯେମିତି ଜୁଲୋଜିରେ ତମମାନଙ୍କୁ ପଢେଇଥିଲି, ସ୍ପର୍ମକୁ କିଏ ଖାଦ୍ୟ ଦିଏ? Sperm is nourished by which cell? Sperm is nourished by Sertoli cell। ସେମିତି embryo is nourished by endosperm। ତ ମନେ ରଖିବ, embryo is nourished by endosperm। ତାହେଲେ ଗୋଟେ ପଏଣ୍ଟ ଏଠି ଲେଖି ଦଉଛି, embryo is nourished by, nourished by ମାନେ ତାକୁ କିଏ ଖାଦ୍ୟ ଯୋଗାଏ? ନରିଶ୍ଡ ବାଇ ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ। ତାହେଲେ ଏଣ୍ଡୋସ୍ପର୍ମକୁ ମୁଁ ଗୋଟେ ନ୍ୟୁଟ୍ରିଟିଭ ଟିସ୍ୟୁ କହିପାରିବି। ତା ଦେହରେ ନ୍ୟୁଟ୍ରିସନ ଭର୍ତ୍ତି ହେଇକି ଅଛି, ଖାଦ୍ୟ ଭର୍ତ୍ତି ହେଇକି ଅଛି। ୟେସ୍। ତ ବର୍ତ୍ତମାନ ଆମେ ଯିବା ନୋଟକୁ, ବୁଝେଇ ସାରିଲି, ଏବେ ଯିବା ନୋଟକୁ। ଏଣ୍ଡୋସ୍ପର୍ମ କଣ? ତ endosperm it is a nutritive tissue କହିଦେଇଛି। ଖାଦ୍ୟ ଦିଏ। କାହାକୁ ଖାଦ୍ୟ ଦିଏ ନିଜେ କୁହ। ଯେହେତୁ ଦି ଜଣ ଏକା ସାଙ୍ଗରେ ତିଆରି ହଉଛନ୍ତି, ଏଣ୍ଡୋସ୍ପର୍ମ ଯେତେବେଳେ ତିଆରି ହଉଛି, ଏମ୍ବ୍ରିଓ ସେଇ ସମୟରେ ତିଆରି ହଉଛି, ଏମ୍ବ୍ରିଓକୁ ଦିଏ। ତ it is a nutritive tissue which provides nutrition to the developing embryo। ଏଇଟା ବହୁତ ଥର କୋଶ୍ଚିନ୍ ଆସିଛି, ମନେ ରଖିବ ପିଲେ। ଏମ୍ବ୍ରିଓକୁ ଖାଦ୍ୟ କିଏ ଦିଏ? ଡେଭଲପିଂ ଏମ୍ବ୍ରିଓ, ଯୋଉ ଏମ୍ବ୍ରିଓଟା ଡେଭଲପ କରୁଥାଏ, ତାକୁ ଖାଦ୍ୟ ଦିଏ କିଏ? ଖାଦ୍ୟ ଦିଏ, that is endosperm. ତ ନେକ୍ସଟ ପଏଣ୍ଟ କହୁଛି, ସେକେଣ୍ଡ ପଏଣ୍ଟ କଣ?
It is a triploid structure. Triploid structure ମାନେ 3N। କହିସାରିଛି ଟ୍ରିପ୍ଲଏଡ ଷ୍ଟ୍ରକ୍ଚର କଣ ପାଇଁ, ତିନି ଜଣ ମିଶିକି ଏଟାକୁ ବନାନ୍ତି, ସେଥିପାଇଁ it is a triploid structure form due to triple fusion. It is a triploid structure ମାନେ 3N form due to, କଣ ପାଇଁ ଫର୍ମ ହୁଏ, କେମିତି ତିଆରି ହୁଏ? Due to triple fusion. Triple fusion କଣ କହିଦେଇଛି। ଗୋଟେ ମେଲ ଗ୍ୟାମେଟ କାହା କେତେଟା ପୋଲାର ନ୍ୟୁକ୍ଲିୟସ ସହିତ ମିଶେ? ଦିଟା ପୋଲାର ନ୍ୟୁକ୍ଲିୟସ। ଯେହେତୁ ତିନି ଜଣ ଏକା ସାଙ୍ଗରେ ମିଶନ୍ତି, ଏଟା କୁହାଯାଏ triple fusion. And it is a post fertilization structure. ମନେ ରଖିବ, ପୋଷ୍ଟ ମାନେ କଣ? ଆଫ୍ଟର। ଫର୍ଟିଲାଇଜେସନ ପରେ ଏଇଟା ତିଆରି ହୁଏ। ଯେମିତି କହିଲି, ଫର୍ଟିଲାଇଜେସନ ପରେ ଦିଟା ଜିନିଷ ହୁଏ। ଫର୍ଟିଲାଇଜେସନ ପରେ ଜାଇଗୋଟଟା କଣ ହୁଏ? ଜାଇଗୋଟଟା ବଡ ହେଇକି ହେଇଯାଏ ଏମ୍ବ୍ରିଓ। ଫର୍ଟିଲାଇଜେସନ ପରେ ଜାଇଗୋଟଟା ହେଇଯାଏ ଏମ୍ବ୍ରିଓ, ଆଉ ପିସିଟା, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲଟା ଡିଭାଇଡ କଲେ ହେଇଯାଏ ଏଣ୍ଡୋସ୍ପର୍ମ ଟିସ୍ୟୁ। ତ ତା ମାନେ ଫର୍ଟିଲାଇଜେସନ ବେଳେ ଏଗୁଡା ତିଆରି ହୁଏ। ଯେତେବେଳେ ଫର୍ଟିଲାଇଜେସନ ହୁଏ, ଜାଇଗୋଟ ତିଆରି ହୁଏ, ପିସି ତିଆରି ହୁଏ। କିନ୍ତୁ ଏଗୁଡା ଯେହେତୁ ଫର୍ଟିଲାଇଜେସନ ପରେ ହଉଛି, ତାହେଲେ ଏମ୍ବ୍ରିଓଟା ଆଫ୍ଟର ଫର୍ଟିଲାଇଜେସନ, ଏଣ୍ଡୋସ୍ପର୍ମଟା ଆଫ୍ଟର ଫର୍ଟିଲାଇଜେସନ। ତ ଯେହେତୁ ଆଫ୍ଟର, ଏଟାକୁ ଲେଖାଯାଏ ପୋଷ୍ଟ। ପୂର୍ବରୁ ହେଲେ, ଯଦି ବିଫୋର ହେଇଥାନ୍ତା, that is pre fertilization. ତ this is post fertilization. ତାହେଲେ endosperm is a post fertilization structure and endosperm is a part of seed. ଏଟା ଇଜି ଜିନିଷ ପିଲେ ଜାଣିଛ, ସବୁ ଜିନିଷ ସିଡ୍ ଭିତରେ ଥାଏ। ଏଇ ଯୋଉ ଷ୍ଟ୍ରକ୍ଚର ଗୁଡା ସବୁ ସିଡ୍ ଭିତରେ ଥାଏ। ଏମ୍ବ୍ରିଓ ସ୍ୟାକ ର ପାର୍ଟ ଆଉ ଏଟା ସିଡ୍ ଭିତରେ ଥାଏ, କାରଣ ଯେତେବେଳେ ଏଇ ସବୁ ଷ୍ଟ୍ରକ୍ଚର ତିଆରି ହୁଏ, ସେତେବେଳେ ସିଡ୍ ତିଆରି ହେଇଯାଇଥାଏ। ତ endosperm is a part of seed. Next point, ଏଟା ଇଜି, ମନେ ରଖିବାକୁ ପଡିବ। It is three types. Endosperm ଗୁଡା ପିଲେ ତିନିଟା ଟାଇପ ର ଥାନ୍ତି। ଗୋଟେ ହଉଛି ଫ୍ରି ନ୍ୟୁକ୍ଲିୟର, ସେଲୁଲାର, ହେଲୋବାୟଣ୍ଟ। ଏଇଟା କଣ? ଇଜି ଜିନିଷ, ବେଶୀ ଭିତରକୁ ଯିବାନି। ଫ୍ରି ନ୍ୟୁକ୍ଲିୟର ମାନେ ପିଲେ ଯାହା ପାଖରେ ଖାଲି ନ୍ୟୁକ୍ଲିୟସ ଥିବେ, ନ୍ୟୁକ୍ଲିୟସ। ସେଲୁଲାର ମାନେ ଯାହା ପାଖରେ ନ୍ୟୁକ୍ଲିୟସ ଥିବ, ସାଇଟୋପ୍ଲାଜମ ବି ଥିବ, ତା ମାନେ ସେଲ୍ ଫର୍ମରେ ଥିବେ। ଯୋଉମାନେ ସେଲ୍ ଫର୍ମରେ ଥିବେ। ପିଲେ ତିନିଟା ଫର୍ମ କହୁଛି। ଫ୍ରି ନ୍ୟୁକ୍ଲିୟର ମାନେ ଖାଲି ନ୍ୟୁକ୍ଲିୟସ ଥିବେ, ସେଲୁଲାର ମାନେ ନ୍ୟୁକ୍ଲିୟସ ଥିବ, ସାଇଟୋପ୍ଲାଜମ, ତା ମାନେ କମ୍ପ୍ଲିଟ ସେଲ୍। ନ୍ୟୁକ୍ଲିୟସଟା ଗୋଟେ କମ୍ପ୍ଲିଟ ସେଲ୍ ନୁହେଁ। ତ ଫ୍ରି ନ୍ୟୁକ୍ଲିୟର ରେ ଖାଲି ନ୍ୟୁକ୍ଲିୟସ ଥିବ, ସେଲୁଲାର ରେ ଖାଲି ସେଲ୍ ଥିବେ। ହେଲୋବାୟଣ୍ଟ ହଉଛି ମିକ୍ସଚର। ମନେ ରଖିବ, ହେଲୋବାୟଣ୍ଟଟା ହଉଛି ମିକ୍ସଚର, ଦି ଜଣଙ୍କର ମିକ୍ସଚର। କିଛି ନ୍ୟୁକ୍ଲିୟସ ଥିବେ, କିଛି both nucleus and cells. ତ ଏଥିସହିତ ଆମର କନସେପ୍ଟ କମ୍ପ୍ଲିଟ ହେଲା। ଲାଷ୍ଟ ପଏଣ୍ଟ ସେ କହୁଛି, ଲାଷ୍ଟ ପଏଣ୍ଟ କଣ? କୋକୋନଟ ୱାଟର। ହେଲେ ଯୋଉ କୋକୋନଟ ୱାଟର ପିଉଛ, water part, liquid part of coconut, ଗୋଟେ କୋକୋନଟ କୁ ବ୍ରେକ୍ କଲେ ଯୋଉ ପାଣି ବାହାରୁଛି ତା ଭିତରୁ, coconut water is an example of free nuclear endosperm. ତ ଗୋଟେ ଏଣ୍ଡୋସ୍ପର୍ମ ଏକ୍ସାମ୍ପଲ ଦେଇଦେଇଛି। ତ ଯେହେତୁ ପିଲେ କୋକୋନଟ ୱାଟର ଏଣ୍ଡୋସ୍ପର୍ମ, ସେଥିପାଇଁ ଦେଖିଥିବ coconut water is rich in nutrient. ତ ସେଥିପାଇଁ ଦେଖିଥିବ ଯୋଉମାନଙ୍କର ସବୁ କିଛି ଡିଜିଜ ହୁଏ, କୋକୋନଟ ୱାଟର ପିଅନ୍ତି ମ୍ୟାକ୍ସିମମ୍, ଏସା ନୁହଁ? ତ because of that reason it is rich in nutrient. କାରଣ ଏଣ୍ଡୋସ୍ପର୍ମଟା ଯଦି ଏମ୍ବ୍ରିଓକୁ ଦଉଛି, ଆମକୁ କାହିଁ ଦବନି? ଆମେ ଖାଇଲେ ଫୁଡ। ତ ଯିଏ ଖାଇବ ତାକୁ ନ୍ୟୁଟ୍ରିଏଣ୍ଟ ମିଳିବ। ତ with this we completed first short note of this class, endosperm. ଏବେ ଯିବା ନେକ୍ସଟ। ଆଉ ଗୋଟେ ସର୍ଟ ନୋଟ ପଢେଇବି ଏଇ କ୍ଲାସରେ, ଯୋଉଟା ଆମର ବାକି ଥିଲା previous, that is polyembryony. Polyembryony ପିଲେ, ପଲିଏମ୍ବ୍ରିଓନି କଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ। ପଲିଏମ୍ବ୍ରିଓନି ଟିକେ ବୁଝେଇ ଦିଏ ପଲିଏମ୍ବ୍ରିଓନି କଣ। What is polyembryony? ତ poly means polyembryony. What is polyembryony? Polyembryony ମନେ ରଖିବ ପିଲେ, poly means many. Poly means many or more than one. ଯେତେବେଳେ ଗୋଟେରୁ ଅଧିକା ଥିବ, ସେଟା କହିବା poly. Mono means single. Embryony means embryo. Embryony means embryo. ତ କଣ ଏମ୍ବ୍ରିଓ ପିଲେ? ତମମାନଙ୍କୁ ଏବେ କହିଥିଲି, ଯେତେବେଳେ ଡବଲ ଫର୍ଟିଲାଇଜେସନ ହୁଏ, ଜାଇଗୋଟ ତିଆରି ହୁଏ। ଜାଇଗୋଟଟା ବଡ ହେଇକି କଣ ହୁଏ? ଜାଇଗୋଟଟା ବଡ ହେଲେ ଏମ୍ବ୍ରିଓ, ଆଉ ପିସିଟା ବଡ ହେଲେ ଏଣ୍ଡୋସ୍ପର୍ମ ହେଇଯାଏ। ତ ଏମ୍ବ୍ରିଓଟା ମନେ ରଖିବ ପିଲେ, embryo generally one in number. ଟିକେ ଡ୍ରିଙ୍କ୍ସ ବ୍ରେକ୍ କରିଦବା ପିଲେ, ତଣ୍ଟିଟା ଶୁଖି ଯାଉଛି। ବହୁ ଏନର୍ଜି ଦେଇକି କ୍ଲାସ କରୁଛି, ତ ତମମାନଙ୍କର ନିଶ୍ଚୟ କାମ ରହିବା ଦରକାର ଆମ ଚ୍ୟାନେଲ କେମିତି ଗ୍ରୋ କରିବ, ସେୟାର କରିବ ତମମାନଙ୍କ ସାଙ୍ଗମାନଙ୍କ ସହିତ, ଯୋଉମାନେ CHSE exam ପାଇଁ ପ୍ରିପେୟାର କରୁଛନ୍ତି କି ବାୟୋଲୋଜି କନସେପ୍ଟ ଜାଣିବା ପାଇଁ ଚାହୁଁଛନ୍ତି। ଫ୍ରିରେ ଆମର ଏଇ ଚ୍ୟାନେଲରେ ପଢାଯାଉଛି। ତ ଜାଇଗୋଟଟା ବଡ ହେଇଗଲା, ଏମ୍ବ୍ରିଓ ହେଲା। ଏମ୍ବ୍ରିଓର ନମ୍ବର ପିଲେ ମନେ ରଖିବ ଜେନେରାଲି ୱାନ୍। ସବୁବେଳେ ଏମ୍ବ୍ରିଓ ଗୋଟେ ଥାଏ ଜେନେରାଲି ମ୍ୟାକ୍ସିମମ୍ ସିଡରେ, ମଞ୍ଜି ଭିତରେ। ଯଦି ଗୋଟେ ସିଡ୍ ଦେଖିବି ପିଲେ, ସିଡ୍ ଏଇଟା ରହିଲା ସିଡ୍। ଗୋଟେ ସିଡ୍ ଭିତରେ ଜେନେରାଲି ଏମ୍ବ୍ରିଓର ସଂଖ୍ୟା ୱାନ୍ ଥାଏ, ଗୋଟେ ଥାଏ। କିନ୍ତୁ ବେଳେ ବେଳେ ଡ୍ୟୁ ଟୁ ଏରର Due to abnormal embryo formation, ବେଳେ ବେଳେ ଗୋଟେ ସିଡ୍ ରେ ବହୁତ ଗୁଡେ ଏମ୍ବ୍ରିଓ ରହିଯାଏ। Embryo 1, embryo 2, embryo 3, ଏମିତି ଲେଖିଦେଲି ଗୋଟେ ଏକ୍ସାମ୍ପଲ। ଲେଟ୍ ତିନିଟା ଏମ୍ବ୍ରିଓ ଅଛନ୍ତି। This condition is called polyembryony. ତାହେଲେ ପଲିଏମ୍ବ୍ରିଓନି କଣ ବୁଝିହେଲା? Presence of more than one embryo is called polyembryony. ଇଏ ପଲିଏମ୍ବ୍ରିଓନି ବିଷୟରେ କନସେପ୍ଟ ଆଉ ଟିକେ ଜାଣିବା। କଣ ପଲିଏମ୍ବ୍ରିଓନି? ଆମର ପିଲେ ଓଭ୍ୟୁଲ ବୋଲି ଗୋଟେ ଷ୍ଟ୍ରକ୍ଚର ଥାଏ, ଓଭ୍ୟୁଲ। ଓଭ୍ୟୁଲ, ଏଇ ଓଭ୍ୟୁଲଟା ଓଭାରି ଭିତରେ ଥାଏ। ତ ତମମାନେ ଖାଲି ଜାଣି ରଖ, ଓଭ୍ୟୁଲ ବୋଲି ଗୋଟେ ଜିନିଷ ଅଛି ପ୍ଲାଣ୍ଟର। ଏଇ ଓଭ୍ୟୁଲଟା କଣ ହୁଏ ଯେତେବେଳେ ଫର୍ଟିଲାଇଜେସନ ହେଇଯାଏ, ଆଫ୍ଟର ଫର୍ଟିଲାଇଜେସନ, ଏଠି ଲେଖି ଦଉଛି ଆଫ୍ଟର ଫର୍ଟିଲାଇଜେସନ। ଆଫ୍ଟର ଫର୍ଟିଲାଇଜେସନ, ଯେତେବେଳେ ଫର୍ଟିଲାଇଜେସନ ହେଇଯାଏ ପ୍ଲାଣ୍ଟ, ଓଭ୍ୟୁଲଟା ଚେଞ୍ଜ ହେଇକି ହେଇଯାଏ ସିଡ୍, ମଞ୍ଜି, seed. Ovule converted into seed. ତ ଓଭ୍ୟୁଲଟା ଯଦି ଦେଖିବି ପିଲେ, ଓଭ୍ୟୁଲର ଷ୍ଟ୍ରକ୍ଚର ଏମିତି ଥାଏ। ଫିଗର କରିଦଉଛି ଓଭ୍ୟୁଲ। ଏଇ ଓଭ୍ୟୁଲ ଭିତରେ ଗୋଟେ ସ୍ୟାକ୍ ଥାଏ, ଯୋଉଟା ତମକୁ ଏବେ ପଢେଇ ସାରିଛି କିଛି ସମୟ ପୂର୍ବରୁ। ତ ସେଥିପାଇଁ କହିଲି ସବୁ କନସେପ୍ଟର କନେକ୍ସନ ଅଛି ଅଦର କନସେପ୍ଟ ସହିତ। ଏଇଟା କୁହାଯାଏ ଏମ୍ବ୍ରିଓ ସ୍ୟାକ୍। ପିଲେ, ଏମ୍ବ୍ରିଓ ସ୍ୟାକ୍ କାହିଁ କୁହାଯାଏ? What is the meaning of embryo sac? The sac which contain embryo, the sac which contain embryo. ଯୋଉ ସ୍ୟାକ୍ ଭିତରେ ଏମ୍ବ୍ରିଓ ଅଛି। ଏଇ ଏମ୍ବ୍ରିଓ ସ୍ୟାକ୍ ରେ କହିଥିଲି ସାତଟା ସେଲ୍ ଥାଏ, ତିନିଟା ତଳେ ଥାଏ, ତିନିଟା ଉପରେ ଥାଏ, ମଝିରେ ଗୋଟେ ସେଲ୍, ଏଠି ଦିଟା ନ୍ୟୁକ୍ଲିୟସ ଥାଏ। ମତେ କୁହ ଏବେ ପିଲେ, ଏମ୍ବ୍ରିଓଟା କୋଉ ସାଇଡ ରେ ତିଆରି ହୁଏ? ଏମ୍ବ୍ରିଓଟା କଣ କୁହ ଫାଷ୍ଟ। ଏମ୍ବ୍ରିଓଟା ତମମାନଙ୍କୁ କିଛି ସମୟ ପୂର୍ବରୁ କହିଲି, ଜାଇଗୋଟ କନଭର୍ଟେଡ ଇଣ୍ଟୁ ଏମ୍ବ୍ରିଓ। ଜାଇଗୋଟଟା ବଡ ହେଇକି ଏମ୍ବ୍ରିଓ ହେଇଯାଏ ନା? ଜାଇଗୋଟଟା ବଡ ହେଇକି ଏମ୍ବ୍ରିଓ ହେଇଯାଏ। ଜାଇଗୋଟ କୋଉଠି ହୁଏ ନିଜେ କୁହ। କିଛି ସମୟ ପୂର୍ବରୁ କହିଥିଲି। ଏଇଠି ପିଲେ ଫର୍ଟିଲାଇଜେସନ ହେଲେ ଜାଇଗୋଟ ହୁଏ। This place, ଏଇ ପ୍ଲେସ ରେ ଆମର ଜାଇଗୋଟ ହୁଏ। ଜାଇଗୋଟଟା ବଡ ହେଲେ କଣ ହୁଏ? ଏମ୍ବ୍ରିଓ। ତା ମାନେ ମୁଁ ପିଲେ କହିପାରିବି ଆମର ଓଭ୍ୟୁଲ ଭିତରେ, ଏଇଟା ଥିଲା ଓଭ୍ୟୁଲ, ଏଇଟା ଥିଲା ଓଭ୍ୟୁଲ, ଏଇଟା ଥିଲା କଣ? ଓଭ୍ୟୁଲ ର ଷ୍ଟ୍ରକ୍ଚର। ତାହେଲେ ଓଭ୍ୟୁଲ ଭିତରେ ଏମ୍ବ୍ରିଓ ସ୍ୟାକ୍ ଥାଏ, ଏମ୍ବ୍ରିଓ ସ୍ୟାକ୍ ଭିତରେ ଏମ୍ବ୍ରିଓ ଥାଏ। ଯେତେବେଳେ ପିଲେ ଫର୍ଟିଲାଇଜେସନ ହେଇଯାଏ, after fertilization this ovule converted into seed. ତ ଓଭ୍ୟୁଲ କନଭର୍ଟେଡ ଇଣ୍ଟୁ ସିଡ୍ ମାନେ କଣ ହବ? ତ ଇ ଓଭ୍ୟୁଲ ଭିତରେ ଯାହା ଅଛି ସବୁ ଜିନିଷ ସେଇ ଭିତରେ ରହିବ। ତ seed, now it converted into seed. ତାହେଲେ ଏମ୍ବ୍ରିଓଟା ବି ସିଡ୍ ଭିତରେ ରହିବ, because ଏମ୍ବ୍ରିଓଟା ଫର୍ମେସନ ହଉଛି କାହା ଭିତରେ? ଓଭ୍ୟୁଲ ଭିତରେ। ଆଉ ମନେ ରଖିବ, ଏଇ ଯୋଉ ଓଭ୍ୟୁଲ ର କଭରିଂଟା, covering of ovule is called integument. Integument, integument. Covering of ovule is called integument. କିନ୍ତୁ ସିଡ୍ ର ଯୋଉ covering, now it is called seed. ପୂର୍ବରୁ କହୁଥିଲେ ଓଭ୍ୟୁଲ, ଏବେ କହିବା ସିଡ୍। ଏଇ ଯୋଉ ସିଡ୍ ର କଭରିଂ କହିବା ସିଡ୍ କୋଟ, ସିଡ୍ କୋଟ। ତା ମାନେ କଣ ହୁଏ ପିଲେ? ଆଗରୁ ଯୋଉଟା ଇଣ୍ଟେଗୁମେଣ୍ଟ ଥାଏ, କଭରିଂ, ଏବେ ସେଟା ସିଡ୍ କୋଟ ହେଇଯାଏ ଆଫ୍ଟର ଫର୍ଟିଲାଇଜେସନ। ଆଉ ସବୁ ଜିନିଷ ତା ଭିତରେ ଥାଏ। ଏଇ ଯୋଉ ଏମ୍ବ୍ରିଓ ସାକ୍ ପିଲେ ଥାଏ, ଏମ୍ବ୍ରିଓ ସାକ୍ ସହିତ ଗୋଟେ କନସେପ୍ଟ ଅଛି ପଲିଏମ୍ବ୍ରିଓନି। କଣ? ଦିଟା ପଲିଏମ୍ବ୍ରିଓନି ଅଛି। ଗୋଟେ ହଉଛି ଟ୍ରୁ ପଲିଏମ୍ବ୍ରିଓନି, ଆଉ ଗୋଟେ ଅଛି ଫଲ୍ସ ପଲିଏମ୍ବ୍ରିଓନି ଅର ସିଡୋ ପଲିଏମ୍ବ୍ରିଓନି। ତାହେଲେ ପଲିଏମ୍ବ୍ରିଓନି ଦିଟା ଟାଇପର। Polyembryony is of two types, true polyembryony, false polyembryony. କଣ କହିଦଉଛି ପିଲେ, ଗୋଟେ ଗୋଟେ କଣ ହୁଏ ସିଡ୍ ଭିତରେ, ଲେଟ୍ ଏଟା ରହିଲା ସିଡ୍ ଅର ଓଭ୍ୟୁଲ। କହିସାରିଛି ଓଭ୍ୟୁଲ ଯାହା ସିଡ୍ ସେଇଆ ଫର୍ଟିଲାଇଜେସନ ପରେ। ଟ୍ରୁ ପଲିଏମ୍ବ୍ରିଓନି କଣ? ଯଦି ଗୋଟେ ଏମ୍ବ୍ରିଓ ସ୍ୟାକ୍, ଗୋଟେ ଓଭ୍ୟୁଲ ଭିତରେ ଗୋଟେ ଏମ୍ବ୍ରିଓ ସ୍ୟାକ୍ ଅଛି। How many embryo sac? EC ଲେଖି ଦଉଛି, embryo sac, ES, embryo sac number is 1. False polyembryony କଣ? ଲେଟ୍ ଗୋଟେ ଓଭ୍ୟୁଲ ଅଛି, ତା ଭିତରେ ବହୁତ ଗୁଡେ ଏମ୍ବ୍ରିଓ ସ୍ୟାକ୍ ଅଛି, ବହୁତ ଗୁଡେ ଏମ୍ବ୍ରିଓ ସ୍ୟାକ୍ ଅଛି। This is embryo sac 1, this is embryo sac 2, this is embryo sac 3. ତିନିଟା ଏମ୍ବ୍ରିଓ ସ୍ୟାକ୍ ଅଛି ଏଠି, କିନ୍ତୁ ଗୋଟେ ଏମ୍ବ୍ରିଓ ସ୍ୟାକ୍ ଅଛି। ତ ଟ୍ରୁ ପଲିଏମ୍ବ୍ରିଓନି କଣ ମନେ ରଖ ପିଲେ, ତମମାନଙ୍କୁ କହିଛି ଏମ୍ବ୍ରିଓ ସ୍ୟାକ୍ ରେ ଏଇଠି ଗୋଟେ ଏମ୍ବ୍ରିଓ ହୁଏ। This is embryo, ଲେଖି ଦଉଛି embryo 1, this is embryo 1. ଯଦି ଗୋଟେ ଏମ୍ବ୍ରିଓ ସ୍ୟାକ୍ ଥାଇକି ପିଲେ ତା ଭିତରେ ଗୋଟେ ଏମ୍ବ୍ରିଓ ଅଛି ଏଇଠି, କିନ୍ତୁ ବାହାରୁ କିଛି ଏମ୍ବ୍ରିଓ ପଳେଇ ଯାଉଛନ୍ତି। ଫର ଏକ୍ସାମ୍ପଲ, ଏଇ ଯୋଉ ଟିସ୍ୟୁ ଗୁଡା ବେଳେ ବେଳେ କଭରିଂ ଗୁଡା ଡିଭାଇଡ କରିକି ଭିତରକୁ ପଶିକି ଏମ୍ବ୍ରିଓ ହେଇଯାଆନ୍ତି, that is embryo number 2 ଲେଖି ଦଉଛି। ବେଳେ ବେଳେ ପିଲେ ଅଦର କିଛି ସେଲ୍, ଏଇଠି କିଛି ସେଲ୍ ଥିବେ, ସେମାନେ ଏଇ ଏମ୍ବ୍ରିଓ ସାକ୍ ଭିତରକୁ ପଶିଯିବେ, ଆଉ ଗୋଟେ ଏମ୍ବ୍ରିଓ ତିଆରି କରିଦେବେ, ଏମ୍ବ୍ରିଓ ନମ୍ବର 3। ବେଳେ ବେଳେ ଆଣ୍ଟିପୋଡାଲ୍ସ ଏଇ ତଳେ ଥାନ୍ତି, କହିଥିଲି ତିନିଟା ଆଣ୍ଟିପୋଡାଲ, ସେମାନେ ବି ଏମ୍ବ୍ରିଓ ତିଆରି କରିଦିଅନ୍ତି, ଏମ୍ବ୍ରିଓ 4। ତା ମାନେ ଏମ୍ବ୍ରିଓ ସାକ୍ ଗୋଟେ, କିନ୍ତୁ ଏମ୍ବ୍ରିଓ ରହିଗଲା ଚାରିଟା। ତ that is called true polyembryony. କିନ୍ତୁ ଫଲ୍ସ ପଲିଏମ୍ବ୍ରିଓନି କଣ ପିଲେ? ଫଲ୍ସ ପଲିଏମ୍ବ୍ରିଓନି ମାନେ ଏମ୍ବ୍ରିଓ ସାକ୍ ତିନିଟା ରହିଯାଇଥିବ, କିନ୍ତୁ ଏମ୍ବ୍ରିଓ ସବୁଥିରେ ଗୋଟେ ଗୋଟେ ଥିବେ। This is embryo 1, this is embryo 2, this is embryo 3. ତା ମାନେ କଣ? ସବୁ ସ୍ୟାକ୍ ରେ ଗୋଟେ ଗୋଟେ ଅଛି, କିନ୍ତୁ ଯେହେତୁ ତିନିଟା ସ୍ୟାକ୍ ରହିଯାଇଥିଲା, ସେଥିପାଇଁ ଆମକୁ ଲାଗୁଛି this is polyembryony. ତ that's why it is called false polyembryony. ତାହେଲେ ଟ୍ରୁ ପଲିଏମ୍ବ୍ରିଓନି, ଫଲ୍ସ ପଲିଏମ୍ବ୍ରିଓନି କଣ ବୁଝିଗଲା? If a seed contain one embryo sac, that is called true polyembryony. If a seed or ovule contain more than one embryo sac, that is called false polyembryony. ତ ଏଇ ଯୋଉ ପଲିଏମ୍ବ୍ରିଓନି, ଟ୍ରୁ ପଲିଏମ୍ବ୍ରିଓନି ତିନିଟା ଜିନିଷ ଯୋଗୁ ହୁଏ। କଣ କଣ୍ଡିସନ କହିଦଉଛି। ଟ୍ରୁ ପଲିଏମ୍ବ୍ରିଓନି ତ ଏବେ କହିଦେଲି ପିଲେ। ଟ୍ରୁ ପଲିଏମ୍ବ୍ରିଓନିର ତିନିଟା କଣ୍ଡିସନ ଅଛି। କଣ କଣ ପାଇଁ ଟ୍ରୁ ପଲିଏମ୍ବ୍ରିଓନି ହେଇପାରେ? True polyembryony condition କଣ ପିଲେ? ଟ୍ରୁ ପଲିଏମ୍ବ୍ରିଓନି କଣ? ଗୋଟେ ଓଭ୍ୟୁଲ ଭିତରେ ଅର ଗୋଟେ ସିଡ୍ ଭିତରେ ଗୋଟେ ଏମ୍ବ୍ରିଓ ସ୍ୟାକ୍ ଥିବ, ଗୋଟେ ଏମ୍ବ୍ରିଓ ସ୍ୟାକ୍। ଏଇଠି ଥାଏ ଏଗ ସେଲ୍, ଏଇଠି ଥାଏ ଆଣ୍ଟିପୋଡାଲ ସେଲ୍। ଆଉ କଣ ପିଲେ କହିଦଉଛି କିଛିଟା ପାର୍ଟ। ଏଇଟା ହଉଛି ovule. This structure is called ovule. ଏଇଟା ହଉଛି ଓଭ୍ୟୁଲ, କମ୍ପ୍ଲିଟ ଓଭ୍ୟୁଲ। ଓଭ୍ୟୁଲ ର ଏଇ ଯୋଉ କଭରିଂ ଟାକୁ କୁହାଯାଏ ଇଣ୍ଟେଗୁମେଣ୍ଟ, ଇଣ୍ଟେଗୁମେଣ୍ଟ, ଇଣ୍ଟେଗୁମେଣ୍ଟ। ଏଇ ଇଣ୍ଟେଗୁମେଣ୍ଟ ଭିତରେ କିଛିଟା ଟିସ୍ୟୁ ଥାଏ, କିଛିଟା ସେଲ୍ ଥାନ୍ତି। ଏଇ ସେଲ୍ ଗୁଡାକୁ କୁହାଯାଏ ନ୍ୟୁସେଲସ୍। ଏଇ ସେଲ୍ ଗୁଡାକୁ କଣ କୁହାଯାଏ? ନ୍ୟୁସେଲସ୍। ଆଉ ୟାର ନାଁ ତ କହିସାରିଛି, ୟାର ନାଁ ହଉଛି embryo sac, embryo sac. Embryo sac ଭିତରେ ସାତଟା ସେଲ୍ ଆଗରୁ କହିଦେଇଥିଲି ପିଲେ। ଯେତେବେଳେ ଫର୍ଟିଲାଇଜେସନ ହୁଏ, ଏଇ ଏଗ ସେଲଟା, ଏଗ ସେଲ୍ ମେଲ୍ ଗ୍ୟାମେଟ ସହିତ ଫ୍ୟୁଜ ହୁଏ। ତ this produces zygote. ତାହେଲେ ଜାଇଗୋଟ ଏଇଠି ତିଆରି ହୁଏ, କହିଦଉଛି। ଜାଇଗୋଟ କୋଉଠି ତିଆରି ହୁଏ? ଏଇଠି। ଫର୍ଟିଲାଇଜେସନ ହୁଏ ନା, ମେଲ୍ ଆଉ ଫିମେଲ ମିଶନ୍ତି। ଆଉ ଏଠି ଫିମେଲ ଗ୍ୟାମେଟ ଲେଖୁନି, ଡାଇରେକ୍ଟ ଜାଇଗୋଟ ଲେଖିଦେଲି। ଜାଇଗୋଟ ପିଲେ, ଜାଇଗୋଟଟା ଯେତେବେଳେ ବଡ ହବ କଣ ତିଆରି କରିବ କୁହ? ଏମ୍ବ୍ରିଓ। କିନ୍ତୁ ପିଲେ, ସେଇ ଏମ୍ବ୍ରିଓଟାକୁ ଆମେ କହିବା ପ୍ରୋ ଏମ୍ବ୍ରିଓ। ପ୍ରୋ ଏମ୍ବ୍ରିଓ ମନେ ରଖିବ, ଡାଇରେକ୍ଟ ଗୋଟେ ବଡ ଏମ୍ବ୍ରିଓ ହେଇଯାଏନି। ପ୍ରୋ ଏମ୍ବ୍ରିଓ ମାନେ ଛୋଟ ଏମ୍ବ୍ରିଓ, ଗୋଟେ ଛୋଟ ଏମ୍ବ୍ରିଓଟା ତିଆରି କରେ ପ୍ରୋ ଏମ୍ବ୍ରିଓ। ତ ଏଇଟା ହଉଛି ଗୋଟେ ଏମ୍ବ୍ରିଓ, ପ୍ରୋ ଏମ୍ବ୍ରିଓଟା ହଉଛି ଗୋଟେ ଏମ୍ବ୍ରିଓ। ଯେତେବେଳେ ପିଲେ ଟ୍ରୁ ପଲିଏମ୍ବ୍ରିଓନି ହବାର ଥାଏ, କଣ କଣ କଣ୍ଡିସନ ଆସେ? ଫାର୍ଷ୍ଟ କଣ୍ଡିସନ, ଏଇ ପ୍ରୋ ଏମ୍ବ୍ରିଓନଟା ଡିଭାଇଡ ହେଇକି ବହୁତ ଗୁଡେ ଏମ୍ବ୍ରିଓ ହେଇଯାଏ। ପ୍ରୋ ଏମ୍ବ୍ରିଓଟା ଡିଭାଇଡ ହେଇକି ତିନିଟା ହେଇଯିବ। ଫର ଏକ୍ସାମ୍ପଲ ମୁଁ କହିଲି ଏଠି ତିନିଟା, ତାହେଲେ ତମକୁ ଗୋଟେ ଏମ୍ବ୍ରିଓ ବଦଳରେ ତିନିଟା ଏମ୍ବ୍ରିଓ ମିଳିଯିବ। ତ ଯଦି ତିନିଟା ଏମ୍ବ୍ରିଓ ମିଳିଲା, କଣ କହିଛି ପିଲେ? More than one embryo means polyembryony. This is one condition. ତାହେଲେ ଫାର୍ଷ୍ଟ କଣ୍ଡିସନ ପଳେଇଲା। ଫାର୍ଷ୍ଟ କଣ୍ଡିସନ ସବୁ ରିଭାଇଜ କରିଦେବେ ଆଉଥରେ। ସେକେଣ୍ଡ କଣ୍ଡିସନ କଣ? ବେଳେ ବେଳେ ତମକୁ କହିଲି ମେଲ ଗ୍ୟାମେଟ ଆସି ଏଠି ଫ୍ୟୁଜ କଲେ ଜାଇଗୋଟ ତିଆରି ହେଲା। ବେଳେ ବେଳେ ମେଲ ଗ୍ୟାମେଟଟା ଏଠି ଫ୍ୟୁଜ ତ କରେ, ଆଉ ଯୋଉ ଏକ୍ସଟ୍ରା ମେଲ ଗ୍ୟାମେଟଟା ସିଏ ଆସି କଣ କଲେ, ଏଇ ଆଣ୍ଟିପୋଡାଲ ସହିତ ଫ୍ୟୁଜ ହେଇଯାଏ। ଆଣ୍ଟିପୋଡାଲ ତଳେ ତିନିଟା ଅଛନ୍ତି ଆଣ୍ଟିପୋଡାଲ। ଯଦି ତିନିଟା ମେଲ ଗ୍ୟାମେଟ ଭୁଲରେ ପଳେଇ ଆସିଲେ, ତିନି ଜଣ ଆସି ଫର୍ଟିଲାଇଜ କଲେ, ତାହେଲେ ତିନିଟା ଆଣ୍ଟିପୋଡାଲ ପୁଣି ତିନିଟା ଏମ୍ବ୍ରିଓକୁ କନଭର୍ଟ ହେଇଯିବେ, ଜାଇଗୋଟକୁ କନଭର୍ଟ ହେଇଯିବେ। ତାହେଲେ ମୁଁ ଲେଖି ଦଉଛି ଲିଷ୍ଟ କରିକି ଟ୍ରୁ ପଲିଏମ୍ବ୍ରିଓନି କଣ ପାଇଁ ହୁଏ। ଫାର୍ଷ୍ଟ ହଉଛି cleavage of zygote, cleavage of zygote or pro embryo ଯୋଉ ପ୍ରୋ ଏମ୍ବ୍ରିଓ ଲେଖି ଦଉଛି। ଫାର୍ଷ୍ଟ ପଲିଏମ୍ବ୍ରିଓନିଟା ହୁଏ cleavage of zygote or pro embryo. ପିଲେ କଣ ହୁଏ? ଏଇ ଯୋଉ ଜାଇଗୋଟଟା ଅଛି ଅର ପ୍ରୋ ଏମ୍ବ୍ରିଓ, ସେଟା କ୍ଲିଭେଜ ହେଇଯାଏ, ଭାଙ୍ଗିଯାଏ। ଭାଙ୍ଗିଗଲେ ଗୋଟେରୁ ତିନିଟା ହେଇଯାଏ କି ଚାରିଟା ହେଇଯାଏ। First condition. Second condition କଣ? Fertilization with antipodal, fertilization with antipodal. Antipodal ଗୁଡା ଫର୍ଟିଲାଇଜ କରିଯିବେ। ଆମେ ଆଣ୍ଟିପୋଡାଲ ଫର୍ଟିଲାଇଜ କରିବାର କେବେ ପଢିନଥିଲେ, କିନ୍ତୁ ଯଦି ଆଣ୍ଟିପୋଡାଲ ଗୁଡା, ଏଇ ଯୋଉ ସେଲ୍ ଗୁଡା ଅଛନ୍ତି, ସେମାନେ ଫର୍ଟିଲାଇଜ କରିଯିବେ, ଆରେ ସେମାନେ ଗୋଟେ ଗୋଟେ ଏମ୍ବ୍ରିଓ ହେଇଯିବେ। ଆଗରୁ ଏମ୍ବ୍ରିଓଟା କୋଉଠି ଥିଲା? ଆଗରୁ ଏମ୍ବ୍ରିଓଟା ଏଇଠି ଥିଲା, ଏଇ ପୋଜିସନରେ ଏଇଠି ଥିଲା। ଏବେ ଏମାନେ ଯଦି ଫର୍ଟିଲାଇଜ ହେଇଯିବେ, ଏମାନେ ଗୋଟେ ଗୋଟେ ଏମ୍ବ୍ରିଓ ହେଇଯିବେ, ତ ପଲିଏମ୍ବ୍ରିଓ। ଆଉ କଣ ପିଲେ ସେଲ୍ ଥିଲା? ଦିଟା ସିନର୍ଜିଡ କହିଥିଲି, ମନେ ଅଛି? ଦିଟା ସିନର୍ଜିଡ ସେଲ୍ ଏଇଠି ଥିଲେ। ତ ଫର୍ଟିଲାଇଜେସନ ୱିଥ ସିନର୍ଜିଡ ବି ହେଇପାରେ। ଫର୍ଟିଲାଇଜେସନ ୱିଥ ସିନର୍ଜିଡ, ତିନିଟା କଣ୍ଡିସନ କହିଥିଲି। Fertilization with synergid, fertilization with synergid. ତାହେଲେ କ୍ଲିଭେଜ ଯୋଗୁ ହେଇପାରେ ଜାଇଗୋଟର, ଫର୍ଟିଲାଇଜେସନ ୱିଥ ଆଣ୍ଟିପୋଡାଲ ଯୋଗୁ ହେଇପାରେ, ଫର୍ଟିଲାଇଜେସନ ୱିଥ ସିନର୍ଜିଡ ଯୋଗୁ ହେଇପାରେ, ତିନିଟା। ଆଉ ଗୋଟେ ଫୋର୍ଥ କଣ୍ଡିସନ କଣ ପିଲେ? ତୁମମାନଙ୍କୁ କହିସାରିଛି ଏବେ। ଏଇ ଯୋଉ ନ୍ୟୁସେଲସ୍ ଅଛନ୍ତି ଆଉ ଇଣ୍ଟେଗୁମେଣ୍ଟ ଅଛି ପିଲେ, ଇଣ୍ଟେଗୁମେଣ୍ଟଟା କଣ? କଭରିଂ, ଓଭ୍ୟୁଲ ର କଭରିଂ। ଆଉ ନ୍ୟୁସେଲସ୍ ହଉଛି କିଛି ସେଲ୍ ସରାଉଣ୍ଡିଂ ଏମ୍ବ୍ରିଓ ସ୍ୟାକ୍, ଏମ୍ବ୍ରିଓ ସ୍ୟାକ୍ କୁ ସରାଉଣ୍ଡ କରିକି ଅଛନ୍ତି। ବେଳେ ବେଳେ ଏଇ ସେଲ୍ ଗୁଡା ପିଲେ ଭିତରକୁ ପଶିଯାଆନ୍ତି ଏମ୍ବ୍ରିଓ ସ୍ୟାକ୍ ର, ଏଇ ଇଣ୍ଟେଗୁମେଣ୍ଟ ର ସେଲ୍ ବି ଭିତରକୁ ପଶିଯାଆନ୍ତି ଡିଭାଇଡ କରିକି, ଆଉ ଏମାନେ ବି ଏମ୍ବ୍ରିଓ ହେଇଯାଆନ୍ତି। That is also polyembryony. ତ ନୋଟ କୁ ପଳେଇ ଆସିବା ପିଲେ। ନୋଟ ରେ ପୁରା ବୁଝେଇଦେଲି, ଏବେ ନୋଟ ରେ ଲାଇନ ବାଇ ଲାଇନ କହୁଛି, ଧ୍ୟାନ ସେ ଶୁଣ। ପଲିଏମ୍ବ୍ରିଓନି ର ଡେଫିନେସନ କଣ? Presence of more than one embryo. କହିସାରିଛି, ଏମ୍ବ୍ରିଓ ଗୋଟେ ରହିବା କଥା। ଯଦି ମୋର ଦ୍ୟାନ ୱାନ୍ ରହିଗଲା, more than one embryo inside single seed is called polyembryony. ଗୋଟେ ସିଡ୍ ଭିତରେ ମୋର ଦ୍ୟାନ ୱାନ୍ ଏମ୍ବ୍ରିଓ ରହିଲେ, that is called polyembryony. ସାଇଣ୍ଟିଷ୍ଟଙ୍କ name ମନେ ରଖିବାକୁ ପଡିବ। First of all, it is observed by Leeuwenhoek. ସାଇଣ୍ଟିଷ୍ଟଙ୍କ name ମନେ ରଖିବ। In citrus or orange seeds, citrus ପିଲେ ଅରେଞ୍ଜ, ଅରେଞ୍ଜ ର ସିଡ୍ ଭିତରେ ଫାର୍ଷ୍ଟ ଟାଇମ ପାଇଁ ପଲିଏମ୍ବ୍ରିଓନି ଦେଖିଥିଲେ କିଏ? ଲିୱେନହକ୍। ନେକ୍ସଟ, ସବୁ ପଏଣ୍ଟ ଲେଖିବା ଦରକାର ନାହିଁ ପିଲେ, ତିନିଟା ପଏଣ୍ଟ ଲେଖିଲେ ସଫିସିଏଣ୍ଟ, 3 to 4 points। ମୁଁ ବେଶୀ ଦେଇଦେଇଛି ତମମାନଙ୍କୁ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର କରିବା ପାଇଁ। ତ polyembryony is commonly found in gymnosperm. ପିଲେ ମନେ ରଖିବ ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ମାନେ ନେକେଡ ସିଡେଡ୍, ଜାଣିଥିବ, ନଗ୍ନ ବୀଜ ଆଉ ଆବୃତ ବୀଜ। କ୍ଲୋଜ ସିଡେଡ, କିଛି ପ୍ଲାଣ୍ଟ ମାନଙ୍କର ସିଡ୍ ବାହାରକୁ ଦେଖାଯାଏ, they are called gymnosperm. Open seeded, ଯୋଉମାନଙ୍କର ସିଡ୍ ବାହାରକୁ ଦେଖାଯାଏନି, they are called angiosperm. ତ ପଲିଏମ୍ବ୍ରିଓନି is commonly, ବେଶୀ ଦେଖାଯାଏ, commonly found in gymnosperm, but it is also found in some of angiosperm plant. Angiosperm ମାନେ କ୍ଲୋଜ ସିଡେଡ, ଯୋଉମାନଙ୍କର ସିଡ୍ ବାହାରକୁ ଦେଖାଯାଏନି, ଫଳ ଭିତରେ ଥାଏ। ଆଞ୍ଜିଓସ୍ପର୍ମ ପ୍ଲାଣ୍ଟ ଅରେଞ୍ଜ ପିଲେ, ଅରେଞ୍ଜର ସିଡ୍ ବାହାରକୁ ଦେଖାଯାଏ କି? ଫ୍ରୁଟ ଭିତରେ ଥାଏ। ଲେମନ ସିଡ୍ ଫ୍ରୁଟ ଭିତରେ ଥାଏ। Nicotiana tabacum, tobacco plant. ତ ଆଞ୍ଜିଓସ୍ପର୍ମ ରେ ଏଇ ତିନିଟା କମନ, ବେଶୀ ଦେଖାଯାଏ। ତାପରେ ଟ୍ରୁ ପଲିଏମ୍ବ୍ରିଓନି, ଫଲ୍ସ ପଲିଏମ୍ବ୍ରିଓନି କହିଛେ ଏବେ। When many embryo are formed from separate separate embryo sacs. ପିଲେ କହିସାରିଛି, separate separate embryo sac, ଅଲଗା ଅଲଗା ଥିବେ, more than one embryo sac ଥିବେ, from separate separate embryo sac, more than one bracket ଲେଖିଦେଲା, more than one embryo sac ଥିବେ। ତମେ separate separate ଲେଖିପାର, ନହେଲେ more than one. When many embryo form, polyembryony ମାନେ many embryo ଥିବ, separate separate embryo sac inside the ovule, it is called false polyembryony. Next, true polyembryony କଣ? When many embryo, more than one embryo are formed inside single embryo sac. ଲେଖିଦେଲା ପିଲେ, single, more than one ଥିଲେ false polyembryony, direct ଲେଖିଦବ। When many embryo formed inside single embryo sac of seed, it is called true polyembryony. And a true polyembryony is either develops from, either ମାନେ ଏଇ ତିନିଟା କଣ୍ଡିସନ ରୁ କୋଉ କଣ୍ଡିସନ ଶୋ କରିପାରେ। ତ true polyembryony is of three types କହିସାରିଛି ତମମାନଙ୍କୁ ପିଲେ। Cleavage of zygote or proembryo. ଯୋଉ ଜାଇଗୋଟଟା ଏବେ କହିଥିଲି, ସେଇ ଜାଇଗୋଟଟା ଯଦି ଡିଭାଇଡ ହେଇଯାଏ, ତା ଦେହରୁ ତିନିଟା ଏମ୍ବ୍ରିଓ ହେଇଯିବେ, ତିନିଟା କି ଚାରିଟା ଯାହା ହବା କଥା। ବାଇ ଫର୍ଟିଲାଇଜେସନ ଅଫ ସିନର୍ଜିଡ, ଏବେ କହିଥିଲି, ବେଳେ ବେଳେ ସିନର୍ଜିଡ ସେଲ୍ ସହିତ ଫର୍ଟିଲାଇଜେସନ ହେଇଯାଏ, ସେଠୁ ଏମ୍ବ୍ରିଓ ତିଆରି ହେଇଯିବେ। ଆଗରୁ ଗୋଟେ ଏମ୍ବ୍ରିଓ ଥିଲା, ଏବେ ସିନର୍ଜିଡ ରୁ ଫର୍ଟିଲାଇଜେସନ ହେଇକି ଗୋଟେ ଏମ୍ବ୍ରିଓ ହେଇଗଲା। Fertilization with antipodal cells, antipodal ତିନିଟା ଅଛନ୍ତି, ସେଥିରୁ ଏମ୍ବ୍ରିଓ ହେଇଯିବେ। ତ that is ଏ ତିନିଟା କଣ୍ଡିସନ ରୁ ହେଇପାରେ। ନହେଲେ ଲାଷ୍ଟ କହୁଛି ଆଡଭେଣ୍ଟିଭ ପଲିଏମ୍ବ୍ରିଓନି ଅର ଆଡଭେଣ୍ଟିଭ ଏମ୍ବ୍ରିଓନି କଣ କହିଥିଲି ତମମାନଙ୍କୁ। It is an example of polyembryony in which additional embryo, additional means extra number of embryo, additional number of embryo are formed from nucellus or integument. ଏଟା କହିସାରିଛି ପିଲେ, ଆଡଭେଣ୍ଟିଭ ଏମ୍ବ୍ରିଓନି କଣ। ଆଡଭେଣ୍ଟିଭ ଏମ୍ବ୍ରିଓନି ଫିଗରରେ ଦେଖେଇ ଦେଇଥିଲି, ଏଇଠିକି ଆସ, ଆଉ ଥରେ ଦେଖେଇ ଦଉଛି। ଆଡଭେଣ୍ଟିଭ ଏମ୍ବ୍ରିଓନି when integument, ଏଇଟା ଥିଲା integument. Integument means cover of ovule, ovule ର cover, ଆଉ ଗୋଟେ nucellus. Nucellus is the tissue. ଯେତେବେଳେ additional embryo ଏଇ ନ୍ୟୁସେଲସ୍ ଭିତରକୁ ଏଣ୍ଟ୍ରି କରିଯିବ, ଇଣ୍ଟେଗୁମେଣ୍ଟଟା ଭିତରକୁ ଏଣ୍ଟ୍ରି କରିକି ଏମ୍ବ୍ରିଓ ତିଆରି କରିବେ, that is called adventive embryony. ତ ଏଥି ସହିତ ଆମର ପିଲେ ପଲିଏମ୍ବ୍ରିଓନି କମ୍ପ୍ଲିଟ ହେଲା। ପଲିଏମ୍ବ୍ରିଓନି ଦିଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ ଆମେ କମ୍ପ୍ଲିଟ କଲେ। ଏଠି ସର୍ଟ କ୍ୱେଶ୍ଚିନ୍ ବି ମ୍ୟାକ୍ସିମମ୍ ଆସିବାର ଚାନ୍ସ ଅଛି। ଆଉ ଯୋଉମାନେ ପିଲେ ପଢା ଆରମ୍ଭ କରିନ, ରିଭାଇଜଡ ସିଲାବସ ସିଏଚଏସଇ ର 2024 ରୁ ଆରମ୍ଭ ହେଇଯାଇଛି। ଯୋଉମାନେ ନୋଟ ନେଇନ, ତଳେ ନମ୍ବର ସ୍କ୍ରଲ କରୁଛି, Biology Booster, Biology Booster very very low price ରେ ପାଇପାରିବ ତମମାନେ।
ଏଇ ନମ୍ବରରେ, ତଳେ ଯୋଉ ନମ୍ବରଟା ସ୍କ୍ରଲ କରୁଛି, ସେଇ ନମ୍ବରକୁ କଲ୍ କରିକି କିମ୍ବା ମେସେଜ କରିକି। Thanks for watching. All the best for your exam.